ଏବଂ ଏଇ ଜଗତ, ଏଇ ସଂସାର ତତ ସମ୍ପର୍କିତ ଅପୂର୍ବ ବୈରାଗ୍ୟକୁ ଆହରଣ କରିବା ପାଇଁ ଶ୍ରୀମଦ ଭାଗବତ ଆମ ଉପରେ କୃପା କରନ୍ତୁ, ଏହା ହିଁ ପ୍ରାର୍ଥନା। କାରଣ କଳୌ ତୁ କେବଳ ଭକ୍ତି ବ୍ରହ୍ମ ସାଯୁଜ୍ୟକାରିଣୀ। କଳିକାଳରେ ଜ୍ଞାନ ବୈରାଗ୍ୟ ଅପେକ୍ଷା ଭକ୍ତି ହିଁ ଅଧିକ ଭାବରେ ଆମକୁ ଭଗବାନଙ୍କର ନିକଟବର୍ତ୍ତୀ କରାଇ ପାରିବ, ବ୍ରହ୍ମ ସାକ୍ଷାତକାର କରାଇ ପାରିବ। ଏହା ହେଉଛି ଶ୍ରୀମଦ ଭାଗବତଙ୍କର ଉଦ୍ଘୋଷଣ। ଭକ୍ତି ସମ୍ପର୍କରେ ଏହା କୁହାଯାଇପାରେ, ଭଜ ଧାତୁରେ ତିନି ପ୍ରତ୍ୟୟ ଯୁକ୍ତ ହେଲେ ତାହା ହୁଏ ଭକ୍ତି। ଆଉ ସେ ଭକ୍ତି ଆମେ ନିରନ୍ତର ଭଗବାନଙ୍କର ଲୀଳା ଗୁଣର କୀର୍ତ୍ତନ ଭଜନ ଦ୍ୱାରା ପ୍ରାପ୍ତ ହୋଇପାରିବା, ଯାହା କଳିକାଳରେ ଭାଗବତଙ୍କର ଆମ ଉପରେ ଅସୀମ କୃପା। ସେ ଅନ୍ୟାନ୍ୟ ଯୁଗମାନଙ୍କରେ, ଅନ୍ୟାନ୍ୟ ସମୟମାନଙ୍କରେ ସେତେ ତୀବ୍ରତର ହେଇନାହାନ୍ତି ଯେତେ କଳିଯୁଗରେ ହେଇଛନ୍ତି। କଳିଯୁଗର ସୀମିତ ସମୟରେ ମନୁଷ୍ୟ ପାଖରେ ଯେତେବେଳେ ସାଧନ ମଧ୍ୟ ସ୍ୱଳ୍ପ, ଯେତେବେଳେ ମନୁଷ୍ୟ ତାର ଭିନ୍ନ ଭିନ୍ନ ପ୍ରକାରର ଭଗବତ ମାର୍ଗରେ ଗମନ କରିବା ପାଇଁ ଅସମର୍ଥ ଏଇ ସାମାନ୍ୟ ଜୀବନ କାଳ ଭିତରେ, ସେତେବେଳେ ଭାଗବତଙ୍କର ଆଶ୍ରୟ ନେଇ ପଠନ ପାଠନ ମନନ ଶ୍ରବଣ କରି ଅନ୍ତରରେ ଭକ୍ତି ଭାବର ଉଦ୍ରେକ କରି ଭଗବତ ପ୍ରାପ୍ତି ହେଇପାରିବ। କିଛି କିଛି ଉପଲକ୍ଷ୍ୟ, କିଛି କିଛି ଉଦାହରଣ ଆମମାନଙ୍କୁ ସେ ଦିଗରେ ସୁନ୍ଦର ଭାବରେ ପ୍ରେରିତ କରିପାରେ। ମା ମାନେ, ମୋର ବାପା ମାନେ, ଚାରଣର ଲକ୍ଷ୍ୟ ହେଉଛି ଭଗବତ ଭକ୍ତି ଅନ୍ତରରେ ସୃଷ୍ଟି କରି ଭଗବାନଙ୍କୁ ପ୍ରାପ୍ତ ହବା। ଛଅଟି ସ୍ତୁତି ଶ୍ରୀମଦ ଭାଗବତରେ ମୁଖ୍ୟ ସ୍ଥାନ ଲାଭ କରନ୍ତି। ଦେବଗଣ ମାନଙ୍କର ସାମୂହିକ ଭାବରେ ଭଗବାନଙ୍କୁ ସ୍ତୁତି, ଧ୍ରୁବ ପ୍ରହ୍ଲାଦଙ୍କର ଭଗବାନଙ୍କୁ ସ୍ତୁତି, ଇନ୍ଦ୍ର ବ୍ରହ୍ମାଙ୍କର ଭଗବାନଙ୍କୁ ସ୍ତୁତି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସେ ପ୍ରଥମ ସ୍କନ୍ଦର ଅଷ୍ଟମ ଅଧ୍ୟାୟରେ 18 ନମ୍ବର ପଦ ଠାରୁ 43 ନମ୍ବର ପଦ ପର୍ଯ୍ୟନ୍ତ ମା କୁନ୍ତୀଙ୍କର ସ୍ତୁତି। ଏହି ସ୍ତବ ଆଉ ସ୍ତୁତି ଭିତରେ ଯେଉଁ ସମର୍ପଣର ଭାବନା, ଯେଉଁ ଶିକ୍ଷା ରହିଛି, ଆଜି ଆସନ୍ତୁ ପ୍ରସଙ୍ଗରେ ମା କୁନ୍ତୀଙ୍କର ସେହି କଥାମୃତକୁ ଆମେ ପାନ କରିବା ପାଇଁ ପ୍ରଚେଷ୍ଟା କରିବା। କଥା ଏମିତି, କୁରୁକ୍ଷେତ୍ର ସମର ସରିଛି। ଭଗବାନ ପଞ୍ଚ ପାଣ୍ଡବ ମା ଗାନ୍ଧାରୀ, ମା କୁନ୍ତୀ, ଦ୍ରୌପଦୀ ମାଙ୍କୁ ସାଥିରେ ନେଇ ତିଳତର୍ପଣ କରିଛନ୍ତି ଦିବଙ୍ଗତ ଆତ୍ମା ମାନଙ୍କର ସଦଗତି କାମନା ପାଇଁ। ନିଜ ନିଜର ସନ୍ତାନ ମାନଙ୍କୁ ସ୍ମରଣ କରି ବ୍ୟାକୁଳ ଚିତ୍ତ ହେଉଛନ୍ତି ଗାନ୍ଧାରୀ, କୁନ୍ତୀ, ଦ୍ରୌପଦୀ ଇତ୍ୟାଦି। ଅନ୍ୟାନ୍ୟ ପୁର ନର ନାରୀଗଣ ଯେତେବେଳେ ମୃତ ଦିବଙ୍ଗତ ମାନଙ୍କ ପାଇଁ ବ୍ୟାକୁଳ ହୋଇ କ୍ରନ୍ଦନ କରିଛନ୍ତି, ଭଗବାନ ସେମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। କାଳର ଅଧୀନ ଏହି ସଂସାର, ସଂସାରରେ ମୃତ୍ୟୁ ହେଉଛି ଏକ ସତ୍ୟ। ଏହି ସତ୍ୟକୁ ସ୍ୱୀକାର କରି ସମସ୍ତେ ଆଗକୁ ଜୀବନକୁ ଚରେଇ ନୀତି ଚରେଇ ନୀତି ନ୍ୟାୟରେ ଅଗ୍ରଗାମୀ କରାଇବା ପାଇଁ ଭଗବାନ ପ୍ରେରଣା ଦେଇଛନ୍ତି। ଏହି ପ୍ରେରଣା ଭିତରେ କିଏ କେମିତି ନିଜର କ୍ଷତରେ ଭଗବାନଙ୍କର ସାନ୍ତ୍ୱନା ରୂପକ ମଲମ ଲଗେଇ ଆଗକୁ ବଢିବା ପାଇଁ ପ୍ରଚେଷ୍ଟା ମଧ୍ୟ କରିଛନ୍ତି। ଭଗବାନ ମଧ୍ୟ ବିଚାର କରୁଛନ୍ତି ଯେ ମୁଁ ଏ ହସ୍ତିନାପୁର ତ୍ୟାଗ କରି ମୋର ଦ୍ୱାରାବତୀପୁର ଦ୍ୱାରିକାପୁରକୁ ଯିବି। ଉଦ୍ଧବ ସାତ୍ୟକୀ ତାଙ୍କୁ ଡାକି ରଥରେ ବସି ଭଗବାନ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପୁର ନର ନାରୀଗଣ ମେଲାଣି ଦେବା ପାଇଁ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହେଇଛନ୍ତି। ଏହି ସମୟରେ ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରା ହଠାତ୍ ଆସି ଭଗବାନଙ୍କ ଉଦ୍ଦେଶ୍ୟରେ ସ୍ୱାଗତୋକ୍ତି କରୁଛନ୍ତି। ଶ୍ରୀମଦ ଭାଗବତ ସଂସ୍କୃତଙ୍କର ବଡ ସୁନ୍ଦର ଶବ୍ଦ, ପାହି ପାହି ମହାଯୋଗିନ ଦେବେ ଦେବ ଜଗତପତେ। ହେ ଜଗତପତି, ଭଗବାନ ଶ୍ରୀକୃଷ୍ଣ, ମତେ ଉଦ୍ଧାର କର। ପାହି ମାମ, ପାହି ମାମ, ପାହି ମାମ ଜଗଦୀଶ୍ୱର, ମୋର ଆଉ ଅନ୍ୟ ଗତି ନାହିଁ। ନାନ୍ୟಂ ତ୍ୱଦଭୟಂ ପଶ୍ୟେ। ଏଇ ଯୋଉ ବିରାଟ ଭୟ ମୋ ଆଡକୁ ମାଡି ଆସୁଛି, ଏଇ ଯୋଉ ଦୁର୍ଗତି ବିପତ୍ତି ମୋ ଆଡକୁ ପଡି ଆସୁଛି, ମାଡି ଆସୁଛି, ମୁଁ ଅନ୍ୟ କୌଣସି ଉପାୟ ଲକ୍ଷ୍ୟ କରିପାରୁନାହିଁ। ହେ ଜଗଦୀଶ୍ୱର, ହେ ଭଗବାନ ଶ୍ରୀକୃଷ୍ଣ, ମତେ ରକ୍ଷା କର। ମୁଁ ସାକ୍ଷାତରେ ମୃତ୍ୟୁକୁ ଦର୍ଶନ କରୁଛି ମୋର ସମ୍ମୁଖରେ। ଏ ଘୋର ସମୟରେ ପରସ୍ପରର ଶତ୍ରୁ ସାଜିଥିବା ମନୁଷ୍ୟଗଣ ମତେ କେହି ସହାୟ ହେଇପାରିବେ ନାହିଁ ଆପଣଙ୍କ ବିନା। ଆଖିରେ ଅଶ୍ରୁ, ହୃଦୟରେ କୋହ, ଶୋକ ଏବଂ ସମ୍ପୂର୍ଣ୍ଣ ଶରଣାଗତିର ଭାବନା ଭଗବାନଙ୍କୁ ଦ୍ରବୀଭୂତ କରିଛି। ଭଗବାନ ସ୍ୱୟଂ ରଥରୁ ପୁନଃ ଅବତରଣ କରି ନିଜସ୍ୱ ସୁଦର୍ଶନ ଚକ୍ର ଦ୍ୱାରା ଦ୍ରୋଣ ପୁତ୍ର ଅଶ୍ୱତ୍ଥାମା ପ୍ରେରଣ କରିଥିବା ସେଇ ବ୍ରହ୍ମ ଅସ୍ତ୍ରକୁ ସଂହାର କରିଛନ୍ତି, ତାର ଶକ୍ତିକୁ କ୍ଷୁଣ୍ଣ କରିଛନ୍ତି। ଯଦିଓ ଅମୋଘ ହେଉଛି ବ୍ରହ୍ମାସ୍ତ୍ର, ତଥାପି ଭଗବାନ ଭକ୍ତ କଲ୍ୟାଣ ଉଦ୍ଦେଶ୍ୟରେ ସୁଦର୍ଶନ ଚକ୍ର ଦ୍ୱାରା ବ୍ରହ୍ମାସ୍ତ୍ରକୁ ପ୍ରତିହତ କରି ଉତ୍ତରାଙ୍କ ଗର୍ଭରେ ଥିବା ବିଷ୍ଣୁରାତ ପରବର୍ତ୍ତୀ ପଦକ୍ଷେପରେ ବା ପର୍ଯ୍ୟାୟରେ ଯିଏ ପରୀକ୍ଷିତ ନାମ ଗ୍ରହଣ କରି ଶ୍ରୀମଦ ଭାଗବତର ପ୍ରଥମ ଶ୍ରୋତା ହେଇଛନ୍ତି, ଯିଏ ଶୁକଦେବ ମହାମୁନିଙ୍କ ମୁଖାରବିନ୍ଦରୁ ଏଇ ଶ୍ରୀମଦ ଭାଗବତକୁ ଶ୍ରବଣ କରି ଏଇ କଳିକାଳରେ ପ୍ରତିଷ୍ଠା କରିଛନ୍ତି ସୁନ୍ଦର ତଥ୍ୟଟିଏ ଯେ ନିରବଚ୍ଛିନ୍ନ ଭାବରେ ଭଗବତ କଥାକୁ ଶ୍ରବଣ କଲେ ନିଶ୍ଚିତ ରୂପରେ ତୁମେ ମୁକ୍ତି ଆଉ ଗତି ପାଇବ, ଭଗବତ ଚରଣରେ ଶରଣ ପାଇବ। ମା ମାନେ, ବାପା ମାନେ, ଭଗବାନଙ୍କର ଏଇ ସୁନ୍ଦର କୃତି, ଏଇ ସୁନ୍ଦର କାର୍ଯ୍ୟ ଉପରାନ୍ତେ ଭଗବାନ ପୁନଃ ଯେତେବେଳେ ରଥ ଆରୋହଣ କରିଛନ୍ତି, ବାହୁଡ଼ି ଯିବାକୁ ବସିଛନ୍ତି, କୁନ୍ତୀ ମା କରପତ୍ର ଯୋଡ଼ି ଆଗରେ ଛିଡା ହେଇଛନ୍ତି। ଭୂମିକା ବଦଳି ଯାଇଛି। ଆଜି ଯାଏ ସେ ଥିଲେ ପିଉସୀ, ଆଜି କିନ୍ତୁ ସେ ଜଣେ ଭକ୍ତ, ଆଜି ସେ ଜଣେ ଶରଣାଗତ, ଆଜି ସେ ଜଣେ ସମର୍ପିତା ନାରୀ। ସେ କହୁଛନ୍ତି ପ୍ରଥମ ଶବ୍ଦ ନମସ୍ୟେ, ହେ ଶ୍ରୀକୃଷ୍ଣ, ମୁଁ ତୁମକୁ ନମସ୍କାର କରୁଛି, ପ୍ରଣାମ କରୁଛି। ଭଗବାନ ଆଶ୍ଚର୍ଯ୍ୟ ଅଭିଭୂତ ହେଇଯାଇଛନ୍ତି। ଇଏ କେଉଁ କଥା? ଯେଉଁ ପିଉସୀ ସ୍ନେହଶୀଳା, ଯାହାଙ୍କର ମାତୃତ୍ୱ, ଯାହାଙ୍କର କଲ୍ୟାଣ, ଯାହାଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ, ସେ ମତେ ନମସ୍କାର କରୁଛନ୍ତି। ଭଗବାନ ମା କୁନ୍ତୀଙ୍କର ହାତ ଧରି ଦେଇଛନ୍ତି, କହୁଛନ୍ତି ଇଏ କି ବିଲକ୍ଷଣ। କୁନ୍ତୀ ମା କହୁଛନ୍ତି ନା ନା ନା, ସେପରି କୁହନା। ନମସ୍ୟେ ପୁରୁଷଂ, ମୁଁ ସେ ଅପୂର୍ବ ପ୍ରଧାନ ପୁରୁଷ, ପୁରାଣ ପୁରୁଷ, ପୁରୁଷୋତ୍ତମଙ୍କୁ ପ୍ରଣାମ କରୁଛି। ସମ୍ପର୍କରେ ମୁଁ ତୁମର ପିଉସୀ ହେଇପାରେ, କିନ୍ତୁ ତୁମେ କିଏ? ତ୍ୱାଦ୍ୟମୀଶ୍ୱର, ତୁମେ ହେଉଛ ଆଦ୍ୟ ଈଶ୍ୱର, ତୁମେ ହିଁ ପ୍ରଥମ, ତୁମ ଛଡା ଜଗତ ହିଁ, ଜଗତର ସ୍ଥିତି ହିଁ ନାହିଁ। ତୁମେ ପ୍ରକୃତି ଆଉ ପୁରୁଷଙ୍କ ଠାରୁ ଉର୍ଦ୍ଧ୍ୱରେ ପୁରୁଷୋତ୍ତମ। ପ୍ରକୃତି ତୁମର ଅଧୀନ, ତୁମେ ପ୍ରକୃତିର ନିୟାମକ। ତୁମେ ଏ ଜଗତକୁ ରଚନା କରିଛ, ଜଗତ ତୁମଠାରୁ ସୃଷ୍ଟି ହେଇଛି, ତୁମେ ଜଗତକୁ ନିୟନ୍ତ୍ରିତ କରୁଛ, କିନ୍ତୁ ମାୟା ବଳରେ ଜଗତ ଭିତରେ ନିଜେ ପ୍ରବେଶ ହୋଇ ଜଗତକୁ ମଧ୍ୟ ନିୟନ୍ତ୍ରିତ କରୁଛ। ମୁଁ କଣ ତୁମକୁ ଚିହ୍ନି ନାହିଁ? ତୁମେ ଆମ ସହିତ ନରତନୁ ଧାରଣ କରି ସମ୍ପର୍କ ଯୋଡ଼ିଥିଲେ ସୁଦ୍ଧା ତୁମେ ହିଁ ଆଦ୍ୟ ଈଶ୍ୱର, ତୁମେ ହିଁ ପ୍ରଥମ ପୁରୁଷ, ତୁମେ ହିଁ ପୁରାଣ ପୁରୁଷ, ତୁମେ ହିଁ ପ୍ରଧାନ ପୁରୁଷ। ସେଥିପାଇଁ ମୁଁ ତୁମକୁ ବାରମ୍ବାର ପ୍ରଣାମ କରୁଛି। ମା ମାନେ, ବାପା ମାନେ, ଏଇଠି ଗୋଟିଏ କଥା ଏଇ ସ୍ତୁତି ଭିତରେ ଆମେ ଚିନ୍ତା କରିବା ଦରକାର। ଭଗବାନ ସ୍ୱଜନ ହେଇ ଆସିଛନ୍ତି କୁନ୍ତୀ ପାଣ୍ଡବମାନଙ୍କ ପାଖକୁ। ଭଗବାନ ଯେତେବେଳେ ବିଚାର କରନ୍ତି ତାଙ୍କର ପ୍ରିୟଜନ ମାନେ ବିପତ୍ତିରେ ଅଛନ୍ତି, ସେ ନିଜର ବୈକୁଣ୍ଠପୁରର ସୁଖକୁ ତ୍ୟାଗ କରିଦେଇ ସ୍ୱଜନ ପରିବୃତ ହୋଇ ନିଜର ପ୍ରିୟଜନ ମାନଙ୍କ ପାଖକୁ ଆସି ନରତନୁ ଧାରଣ କରି ସେଇମାନଙ୍କ ସହିତ ଲୀଳା କରନ୍ତି। ସେ ଆମର ପ୍ରତି ସମୟରେ ନିକଟରେ ଥାଆନ୍ତି। ଆମେ ଚାରଣ ମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା କରି, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏ କଥାଟି ଉପରେ ଆମକୁ ବିଶ୍ୱାସ କରିବାକୁ ପଡିବ, ୟା ଉପରେ ଅମଳ ମଧ୍ୟ କରିବାକୁ ପଡିବ। ସେ ଆମ ସହିତ ସର୍ବତୋ ଭାବରେ ଜଡ଼ିତ ହେଇ ଅଛନ୍ତି। ସେଥିପାଇଁ କୁନ୍ତୀ ମାତା କହୁଛନ୍ତି, ଅଲକ୍ଷ୍ୟಂ ସର୍ବଭୂତାନାಂ ଅନ୍ତର୍ବହିରବସ୍ଥିତମ୍। ତୁମେ ହେଉଛ ଜୀବନର ଏକମାତ୍ର ଲକ୍ଷ୍ୟ, ଅଲକ୍ଷ୍ୟ। ତୁମ ଛଡା ଜୀବନରେ ଆଉ ଜୀବନ କିଛି ହିଁ ଲକ୍ଷ୍ୟ ନାହିଁ। ତୁମେ ଚାଲିଯିବାକୁ କଣ ବସିଛ? ଯଦି ସାଧ୍ୟ ସାଧନ ଠାରୁ ଦୂରେଇ ଯିବ, ସାଧକ ପାଖରୁ ତା ଲକ୍ଷ୍ୟ ଦୂରେଇ ଯିବ, ଜୀବନରେ ଜୀବ କରିବ କଣ? ହେ ପରମ ପୁରୁଷ, ଆମକୁ ଛାଡି ଯାଅ ନା। ଏତେ ସହଜରେ ତୁମେ ପ୍ରାପ୍ତ ହେଇଛ। ତୁମେ ଜୀବର ଅନ୍ତରରେ ଏବଂ ବହିର୍ଭାଗରେ ପରିପୂର୍ଣ୍ଣ ଭାବରେ ଅଛ। ସାଧାରଣ ଜୀବ ଏକଥାକୁ ବୁଝିପାରେ ନା। ଏକଥାକୁ ବୁଝେଇବା ପାଇଁ ତୁମେ ଆମ ପାଖେ ପାଖେ ଅଛ, ପ୍ରତିଦିନ ଅଛ, ପ୍ରତି ମୁହୂର୍ତ୍ତରେ ଅଛ। ଛାଡ଼ି ଦେଇ ଯାଅ ନା, ଯାଅ ନା, ଯାଅ ନା। କାରଣ ଯେମିତି ନାଟକକୁ ଦର୍ଶନ କରୁଥିବା ଦର୍ଶକମାନେ ଯେଉଁ ଚରିତ୍ର ସୁନ୍ଦର ଅଭିନୟ କରେ, ମୁହଁରେ ରଙ୍ଗ ମାଖିଥାଏ, ମୁଖା ଲଗେଇଥାଏ, ନାନାବିଧ ପୋଷାକ ପିନ୍ଧିଥାଏ, ସେମାନେ ଭାବନ୍ତି ସେ ଚରିତ୍ରଟି ହେଉଛି ସେଇଆ, କିନ୍ତୁ ଚରିତ୍ର ପଛରେ ଥିବା ବ୍ୟକ୍ତିକୁ ଭୁଲି ଯାଆନ୍ତି, ସ୍ମରଣ ରଖନ୍ତି ନାହିଁ। ଠିକ ସେହିଭଳି ଭାବରେ ତୁମେ ହେଉଛ ସେଇ ପ୍ରଧାନ ଚରିତ୍ର, ଯିଏ ଜଗତର ଏ ସକଳ ପ୍ରକାର ନାଟକର ସୂତ୍ରଧର। ତୁମେ ନାଟକର ନିର୍ଦ୍ଦେଶକ, ନିଜେ ଏହାର ରଚୟିତା, ନିଜେ ପୁଣି ସୁନ୍ଦର ଭାବରେ ଏଥିରେ ଅଭିନୟ ମଧ୍ୟ କରୁଛ। ହେ କୃଷ୍ଣ, ତୁମେ ନିଜର ମାୟା ଦ୍ୱାରା ଏଭଳି ଭାବରେ ଆମ ସମସ୍ତଙ୍କୁ ଆଚ୍ଛାଦିତ କରିଦେଇଛ, ଆମ ଆଖିରେ ଏମିତି ମାୟାର ପଟଳ ବାନ୍ଧି ଦେଇଛ, ଆମେ ସମସ୍ତେ ମାୟା ଦ୍ୱାରା ଆଚ୍ଛନ୍ନ ହୋଇ ତୁମକୁ ନିକଟରେ ପାଇ ସୁଦ୍ଧା ଚିହ୍ନି ପାରିନାହୁଁ। ତେଣୁ ତୁମକୁ ପୁନଃ ପ୍ରଣାମ, ବାର ବାର ପ୍ରଣାମ। ତୁମକୁ କେବଳ ଚିହ୍ନନ୍ତି ସେଇ ପରମହଂସ ଯୋଗୀମାନେ, ତୁମକୁ ଚିହ୍ନନ୍ତି ସେଇ ଅମଳାତ୍ମା, ବିମଳାତ୍ମା, ନିର୍ମଳାତ୍ମା ମୁନିମାନେ, ତୁମକୁ ଚିହ୍ନନ୍ତି ଅନ୍ତରରେ ଭକ୍ତିକୁ ଧାରଣ କରିଥିବା ସେଇ ପରମ ପ୍ରିୟ ଭକ୍ତମାନେ। ତୁମକୁ ଆମେ ସାଧାରଣ ଲୋକ, ସାଧାରଣ ବ୍ୟକ୍ତି କେମିତି ଅବା ଚିହ୍ନିବୁ? ମୁଁ ତ ସହଜେ ନାରୀଟିଏ, ସହଜେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣ। କିଭଳି ଆଚରଣ କରିବାକୁ ହବ, ସାଧନ ପଥରେ କିଭଳି ଗମନ କରିବାକୁ ହବ, ଭକ୍ତି କିପରି ସଂଗ୍ରହ କରିବାକୁ ହବ, ଅନ୍ତରରେ ଭକ୍ତିକୁ କିପରି ପାଳିବାକୁ ପଡିବ, ତୁମ ପ୍ରତି ଭକ୍ତିକୁ କିପରି ସମର୍ପିତ କରିବାକୁ ପଡିବ, ତୁମ ସହିତ କିଭଳି ଯୁକ୍ତ ହୋଇ ରହିବାକୁ ପଡିବ, ତାହା ମୁଁ ଅଦ୍ୟାବଧି ନିଜ ଭିତରେ ସଂକଳ୍ପ କରି ସଂଗ୍ରହ କରିପାରି ନାହିଁ। ହେ କୃଷ୍ଣ, ସେଥିପାଇଁ ତୁମେ କଣ ମତେ ଦଣ୍ଡିତ କରୁଛ କି? ଏହାକୁ ମୋର ଅପରାଧ ଜାଣି ତୁମେ କଣ ମୋ ଠାରୁ ଦୂରେଇ ଯାଉଛ କି? ଭଗବାନ କୃଷ୍ଣ ପୁନଃ କହିଲେ, ଏପରି କାହିଁକି କହୁଛନ୍ତି? ଭଗବାନ ସତେ ଯେମିତି କିଛି ନ ଜାଣିଥିବାର ଅଭିନୟ କରୁଛନ୍ତି। ଏହା ହିଁ ତ ତାଙ୍କର ବିଶେଷ ଗୁଣ। ସେ ନିର୍ଲିପ୍ତ, ସବୁ ଜାଣି ମଧ୍ୟ କିଛି ନ ଜାଣିବାର ସୁନ୍ଦର ଅଭିନୟ ସେ କରିପାରନ୍ତି। ସମସ୍ତ ପରିସ୍ଥିତିରେ ସେ କଠୋର, ପୁଣି ସମସ୍ତ ପରିସ୍ଥିତିରେ ସେ ଖୁବ କୋମଳ। ବଡ ବିଚିତ୍ର ତାଙ୍କର ଆଚରଣ। ସେଥିପାଇଁ ତ ସେ ପୁରୁଷୋତ୍ତମ, ସେଥିପାଇଁ ତ ସେ ଭଗବାନ। ମା କୁନ୍ତୀ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ଅନ୍ତଃକରଣରେ ପ୍ରୀତିର ଭାବ ଜାଗ୍ରତ କରିବା ପାଇଁ ତାଙ୍କର ଭିନ୍ନ ଭିନ୍ନ ନାମକୁ ମାଳା କରି ଜପ କରୁଛନ୍ତି ଆଉ କହୁଛନ୍ତି, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ମୁଁ ତୁମକୁ ବାରମ୍ବାର ପ୍ରଣାମ କରୁଛି ହେ କୃଷ୍ଣ, ତୁମକୁ ପ୍ରଣାମ। ହେ ବସୁଦେବଙ୍କ ପୁତ୍ର ବାସୁଦେବ, ତୁମକୁ ପ୍ରଣାମ। ହେ ଦେବକୀଙ୍କ ନନ୍ଦନ, ତୁମକୁ ପ୍ରଣାମ। ହେ ନନ୍ଦ ରଜାର କୁମର ସାଜି ଗୋପପୁରରେ ଗୋପାଳ ବାଳକ ସାଜିଥିବା ଗୋପାଳ, ତୁମକୁ ପ୍ରଣାମ। ହେ ଗୋବିନ୍ଦ, ତୁମକୁ ପ୍ରଣାମ। ତୁମକୁ ବାର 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 ପ୍ରଣାମ। ମହାପ୍ରଭୁଙ୍କ ମୁଖାରବିନ୍ଦ ରକ୍ତିମ ରଙ୍ଗରେ ରଙ୍ଗାଇ ହେଇଯାଇଛି। ମହାପ୍ରଭୁ ଲାଜରେ ଲାଲ ପଡିଯାଇଛନ୍ତି, କାରଣ ଆଜି ସୁଦ୍ଧା ଯାହାଙ୍କର ହସ୍ତ ତାଙ୍କ ମଥାରେ ରହୁଥିଲା, ଯିଏ କରୁଣା, କଲ୍ୟାଣ, ସ୍ନେହ, ପ୍ରେମ, ମମତା, ବାତ୍ସଲ୍ୟ ରସ ଦେଇ ତାଙ୍କୁ ଆପ୍ୟାୟିତ କରୁଥିଲେ, ଆଜି ସେ ବାର ବାର ପ୍ରଣାମ କରୁଛନ୍ତି। ଭଗବାନ ଛଳନାମୟ, ସେ କହୁଛନ୍ତି, ଏପରି କଣ ଠିକ ହଉଛି? ପୁନଃ କୁନ୍ତୀ ମାତା ଯିଏ ଭକ୍ତି ଭାବରେ ଧୀରେ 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 ତଲ୍ଲୀନ ହେଉଛନ୍ତି, ସେ କହୁଛନ୍ତି, ଶ୍ରୀକୃଷ୍ଣଙ୍କର ଅବତାର ସଂଯୋଜିତ ଲୀଳାମାନଙ୍କୁ ସ୍ମରଣ କରି, ସେହି ନାମରେ ଭଗବାନଙ୍କୁ ସ୍ମରଣ କରି ପ୍ରଣାମ କରୁଥିବା କୁନ୍ତୀ ମାତା ଏବେ ଭଗବାନଙ୍କର ସେଇ ବିଶାଳ ବିସ୍ତାରିତ ସ୍ୱରୂପକୁ ପରିକଳ୍ପନା କରି କହୁଛନ୍ତି, ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ମୁଁ ଆପଣଙ୍କୁ ପ୍ରଣାମ କରୁଛି ହେ ପଦ୍ମନାଭ। କ୍ଷୀର ସାଗରରେ ଅନନ୍ତ ଶୟନରେ ଆପଣ ଶୟନ କରିଥିଲା ବେଳେ ନାଭି ପଦ୍ମରୁ ବିକଶିତ ପଦ୍ମ ଉପରେ ଆପଣଙ୍କର ଚତୁର୍ମୁଖ ବ୍ରହ୍ମା ସୁନ୍ଦର ଭାବରେ ଉପବେଶନ କରି ବ୍ରହ୍ମବାଣୀ ବେଦବାଣୀ ଗାୟନ କରନ୍ତି। ଆପଣଙ୍କ ନାଭିରୁ ସେହି ପଦ୍ମ ଯାହା ବ୍ରହ୍ମାଙ୍କର ଆସନ ରୂପରେ ଜଗତ ବିଦିତ, ତାହା ସୃଷ୍ଟିର ଅପୂର୍ବ ଓଙ୍କାରକୁ ସୃଷ୍ଟି କରି ଜଗତରେ ଜ୍ଞାନ, ଜଗତରେ ସୃଷ୍ଟିର ସଞ୍ଚରଣକୁ ସମ୍ଭବ କରିଛି। ହେ ପଦ୍ମନାଭ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ହେ ମହାପ୍ରଭୁ, ଆପଣ ପଦ୍ମ ପ୍ରିୟ, କାରଣ ପଦ୍ମ ଅତ୍ୟନ୍ତ କୋମଳ, ପଦ୍ମ ଅତ୍ୟନ୍ତ ସୁଗନ୍ଧଯୁକ୍ତ, ପଦ୍ମ ଅତ୍ୟନ୍ତ ସୁକୁମାର ଏବଂ ସୌନ୍ଦର୍ଯ୍ୟଯୁକ୍ତ। ପୁନଃ ପଦ୍ମ ପଙ୍କରୁ ଜାତ, ତାର ନାମ ପଙ୍କଜ, ଜଳ ମଧ୍ୟରେ ତାର ନିବାସ। ଏ ଉଭୟ ତତ୍ତ୍ୱକୁ ଲକ୍ଷ୍ୟ କରାଯାଉ। ପଙ୍କରୁ ଜାତ ହୋଇ ମଧ୍ୟ ଶରୀରରେ ସାମାନ୍ୟତମ ପଙ୍କର ଆବିଳତାକୁ ପଦ୍ମ ଧାରଣ କରେ ନା। ଟିକିଏ ହେଲେ ମଇଳା ଆପଣ ପଦ୍ମ ଦେହରେ ପାଇବେ ନାହିଁ, କିନ୍ତୁ ପଙ୍କରୁ ହିଁ ସେ। ପୁନଃ ଆପଣ ଦେଖିବେ ମହାପ୍ରଭୁଙ୍କର ସୁନ୍ଦର ପଙ୍କ, ତାର ପଦ୍ମ ଯେତେବେଳେ ତାର ପାଖୁଡା ଗୁଡିକୁ ମେଲି ମେଲି ଦେଇଥିବ, ଖୋଲି ଖୋଲି ଦେଇଥିବ, ଦଲକାଏ ଦଲକାଏ ପାଣି ଯେତେବେଳେ ପବନର ଛିଟାରେ ତା ଉପରେ ଛାଟି ହେଇଯାଉଥିବ, ସେ ପାଣିକୁ ଶରୀରରେ ଗ୍ରହଣ କରୁଥିବ ସତ, କିନ୍ତୁ ସେ ସିକ୍ତ ହବ ନାହିଁ, ଆର୍ଦ୍ର ହବ ନାହିଁ। ଅର୍ଥାତ୍ ଜଳ ମଧ୍ୟରେ ରହି ମଧ୍ୟ ସେ ଜଳର ଆର୍ଦ୍ର ଭାବକୁ ଗ୍ରହଣ କରେ ନା। ପଙ୍କରୁ ଜନ୍ମ ହୋଇ ମଧ୍ୟ ସେ ପଙ୍କଜ ହୁଏ, କିନ୍ତୁ ପଙ୍କିଳ ହୁଏ ନା। ତେଣୁ ପଦ୍ମ ଏହି ଗୁଣ ପାଇଁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ପଙ୍କ, ପଦ୍ମ, ଜଳ, ଏଇ ତତ୍ତ୍ୱ ମାଧ୍ୟମରେ ଭଗବାନ ସୂଚନା ଦେଇ କୁହନ୍ତି, ଏ ସଂସାର ହେଉଛି ସେଇ ପଙ୍କ ତୁଲ୍ୟ। ମାନବ ରୂପରେ ଅବତୀର୍ଣ୍ଣ ହୋଇଥିବା ଏହି ଜୀବଗଣ ସମସ୍ତେ ହେଉଛନ୍ତି ପଦ୍ମ ତୁଲ୍ୟ। ଅନେକ ଜନ୍ମର ଦିବ୍ୟ ସାଧନରେ ସୁନ୍ଦର ପଦ୍ମପୁଷ୍ପ ପରି ତୁମେମାନେ ସଂସାରରେ ପ୍ରସ୍ଫୁଟିତ ହେଇଛ। ସଂସାରରେ ନାନାବିଧ ଘଟଣା ଚକ୍ର ଏଇ ଜଳର ଛିଟିକା ପରି। ତୁମେ ସେମାନଙ୍କୁ ସ୍ୱୀକାର କର, କିନ୍ତୁ ସେମାନଙ୍କ ଦ୍ୱାରା ତୁମେ ପ୍ରଭାବିତ ହୁଅ ନା, ତୁମମାନଙ୍କୁ ମୁଁ ମଧ୍ୟ ଗଳାର ମାଳି କରି ଧାରଣ କରିବି। ଜୀବ ପରମଙ୍କର ଯୋଉ ସମ୍ପର୍କ ଏଇ ପଙ୍କଜମାଳୀ ଶବ୍ଦ ଦ୍ଵାରା ସୁନ୍ଦର ଭାବରେ ସୂଚିତ ହେଉଛି। ଭଗବାନ ପଦ୍ମକୁ ଗଳାରେ ମାଳା କରି ସ୍ୱୀକାର କରିଛନ୍ତି। ଭଗବାନ ଜଗନ୍ନାଥ ତ ସେଥିପାଇଁ ପଦ୍ମ ବେଶ ବି ହେଇଯାଆନ୍ତି। ଆସୁଛି ଜାନୁଆରୀ ମାସରେ ଶ୍ରୀ ପଞ୍ଚମୀ, ତାରି ଭିତରେ ବୁଧବାର କି ଶନିବାର ପଡ଼ିଲେ ମହାପ୍ରଭୁଙ୍କର ସୁନ୍ଦର ପଦ୍ମ ବେଶ ହବ। ମା ମାନେ, ବାପା ମାନେ, ଭଗବାନଙ୍କର ନେତ୍ର, ଭଗବାନଙ୍କର ମୁଖ, ଭଗବାନଙ୍କର ପଦ, ଭଗବାନଙ୍କର ହସ୍ତ, ଏସବୁକୁ ମଧ୍ୟ ଭକ୍ତ ବର୍ଣ୍ଣନା କଲାବେଳେ ଯେତେବେଳେ ଦ୍ରବୀଭୂତ ହେଇଯାଏ ଭକ୍ତିର ଭାବରେ, ସେତେବେଳେ ତାକୁ ଏଇ ପଦ୍ମ ହିଁ କେବଳ ଦେଖାଯାଏ, ଯାହାକୁ ବିଶେଷ ଲକ୍ଷଣଯୁକ୍ତ ବୋଲି ଜାଣି ଉପମା ରୂପରେ ପ୍ରୟୋଗ କରି ଭଗବାନଙ୍କୁ ପଦ୍ମମୁଖ, ପଦ୍ମହସ୍ତ, ପଦ୍ମପାଦ ଇତ୍ୟାଦି କହି ସ୍ତୁତି କରିଥାଏ। ଭାଗବତକାର କୁନ୍ତୀ ମାଙ୍କ ମୁଖରେ ଏଇ ଶବ୍ଦ ଦେଇ ଆଉ ପଦେ ସୁନ୍ଦର ଭାବ ପ୍ରକଟ କରିଛନ୍ତି। ପୁନଃ ଭଗବାନ କେତେ ସମଦର୍ଶୀ, ପୁଣି ଭଗବାନ କେତେ କୃପାଳୁ, ତାହା ପରବର୍ତ୍ତୀ ପର୍ଯ୍ୟାୟର ସୁନ୍ଦର ସ୍ତୁତିରେ ସୂଚିତ ହେଇଛି। ମା କହୁଛନ୍ତି, କୁନ୍ତୀ ମା, ହେ ଭଗବାନ, ଆପଣ ଦେବକୀ ମାଙ୍କ ଗର୍ଭରୁ ପ୍ରକଟ ହେଲେ, କଂସର ଦୌରାତ୍ମ୍ୟରୁ ତାଙ୍କୁ ରକ୍ଷା କଲେ। ବନ୍ଦୀଶାଳାରେ ଆପଣଙ୍କ ପିତା ଆଉ ମାତାଙ୍କୁ କଂସ ରଖି ଢେର ଯାତନା ଦେଇଥିଲା, କିନ୍ତୁ ଭଗବାନ ଆପଣ ମୋ ଠାରେ, ମୋ ପିଲାମାନଙ୍କ ଠାରେ କି କି କୃପା ନ କରିଛନ୍ତି। ମୋର ପୁତ୍ର ଭୀମକୁ ବିଷ ଲଡୁ ଖୁଆଇ ଦିଆଯାଇଛି, ମୋର ପିଲାମାନଙ୍କୁ ଯୋଉ ଘରେ ପୁରେଇ ଜାଳି ଦିଆଯାଇଛି, ଧୂର୍ତ୍ତ ଶକୁନି କପଟ ପଶାରେ ମୋର ପିଲାମାନଙ୍କର ସର୍ବସ୍ୱ ଲୁଣ୍ଠନ କରି ମୋର କୁଳବଧୂକୁ ଯେତେବେଳେ ଲାଞ୍ଛିତ ଅପମାନିତ କରିଛି, ଆପଣ ତାର ଲଜ୍ଜା ନିବାରଣ କରିଛନ୍ତି। ମୋର ପିଲାମାନଙ୍କୁ ପୁନଃ ରାଜ୍ୟରେ ସଂସ୍ଥାପିତ କରିବା ପାଇଁ ଆପଣ ସ୍ୱୟଂ ମହାଭାରତ ପରି ବିରାଟ ସମରର ଆୟୋଜନ କରିଛନ୍ତି। ଜୀବନର ପ୍ରତି ପଦକ୍ଷେପରେ, ସତେ ଯେମିତି ଶ୍ୱାସ ପ୍ରଶ୍ୱାସରେ, ମୋ ହୃତ୍ପିଣ୍ଡର ସ୍ପନ୍ଦନରେ ଯେତେ ଯେତେ ବିପତ୍ତି ମୋ ଉପରକୁ ଆସିଛି, ହେ କେଶବ, ହେ ଜନାର୍ଦ୍ଦନ, ହେ ଦେବକୀ ନନ୍ଦନ, ଆପଣ ଆପଣଙ୍କ ପିତାମାତା ଠାରେ ଯେତିକି କରୁଣା ନ କରିଛନ୍ତି, ଆପଣ ମୋ ଠାରେ ଅଧିକ କରୁଣା କରିଛନ୍ତି। ଭଗବାନଙ୍କର ଦୁଇଟି ଅପୂର୍ବ ଆଶୀର୍ବାଦ ସମ୍ପର୍କରେ ଚର୍ଚ୍ଚା। ପ୍ରଥମଟି, ଭଗବାନ ସମଦର୍ଶୀ, ସେ ନିଜର ପ୍ରିୟ ପରିଜନକୁ ଯେପରି ଦୃଷ୍ଟିରେ ଦେଖନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେହିପରି ଦୃଷ୍ଟିରେ ଦେଖିଛନ୍ତି। ଦ୍ୱିତୀୟ, ଯିଏ ତାଙ୍କର ଆଶ୍ରିତ ହେଇଛି, ଯିଏ ଦୁଇ ହସ୍ତ ଟେକି ସବୁବେଳେ କହିଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ସେତେବେଳେ ସେଇ ନିରାଶ୍ରୟକୁ ଆଶ୍ରୟ ଦେବା ପାଇଁ ଆପଣ ଆପଣଙ୍କର ସକଳ ସୁଖକୁ ତ୍ୟାଗ କରି ଭକ୍ତ ଗହଣକୁ ଆସିଛନ୍ତି, ଶରଣାପନ୍ନକୁ, ଚରଣାଶ୍ରିତକୁ, ସମର୍ପିତକୁ ଉଦ୍ଧାର କରିଛନ୍ତି। ଆପଣ କଣ ନ କରିଛନ୍ତି ଏଇ ପାଣ୍ଡବ କୂଳର ସୁରକ୍ଷା ପାଇଁ? ହେ କେଶବ, ହେ ଦେବକୀ ନନ୍ଦନ, ଆପଣଙ୍କ ପାଦ ତଳେ ବାର ବାର ପ୍ରଣାମ। ଏତିକି କହି କୁନ୍ତୀ ମା ତୁନି ହେଇଯାଇନାହାନ୍ତି। ବଡ ବିଚିତ୍ର କଥାଟିଏ କହିଛନ୍ତି। କେଶବ, ତୁମେ ପାଖରେ ଥିଲାବେଳେ ଦୁଃଖର ଅନୁଭବ ଆମେ କେବେ କରିନୁ। ଦୁଃଖ ତ ଜୀବନରେ ଆସିଛି, ଆସିବ। ପ୍ରତ୍ୟେକ ସୂର୍ଯ୍ୟୋଦୟ ଯେତିକି କୋମଳ ଲାଗିବ, ପ୍ରତ୍ୟେକ ମଧ୍ୟାହ୍ନ ସେତିକି ଯନ୍ତ୍ରଣାଦାୟକ ହବ। ସୂର୍ଯ୍ୟର ପ୍ରଖର ତେଜ ପୀଡ଼ାଦାୟକ ହବ, ଏହା ନିଶ୍ଚିତ। ରାତ୍ରିରେ ତାର କାଳିମା, ତାର ଅନ୍ଧକାର ଆମକୁ ଯେତିକି ପଥବଣା କରିବ, ଚନ୍ଦ୍ରମାର ଶୀତଳତା ସେତିକି ଆନନ୍ଦ ଦେବ। ହେ କୃଷ୍ଣ, ଏ ସମସ୍ତ ଲୀଳା ଭିତରେ ମୋର ଅନ୍ତରର ଅନୁଭବ ମୁଁ ତୁମ ପାଖରେ ଉପସ୍ଥାପିତ କରୁଛି। ମୁଁ ବୁଝିଛି ଯେ ତୁମକୁ ପାଖରେ ରଖିବା ପାଇଁ ହେଲେ, ତୁମକୁ ପାଖରେ ପାଇବା ପାଇଁ ହେଲେ ମୋତେ ଏଇ ପ୍ରାର୍ଥନା ଅବଶ୍ୟ କରିବାକୁ ପଡିବ। କଣ ସେ ପ୍ରାର୍ଥନା? ଭଗବାନ କୃଷ୍ଣ ଆଚମ୍ବିତ ହୋଇ ମାଙ୍କ ଆଡେ ଚାହିଁଛନ୍ତି। କୁନ୍ତୀ ମା କହୁଛନ୍ତି, ଦେଖ ତ ଆଜି ରାଜପାଟ ଥାଟ ଆସିଗଲା, ସୁନାର ମୁକୁଟ ସୁନାର ସିଂହାସନ ମିଳିଗଲା, ଦାସ ଦାସୀ ପୋଇଲି ପରିବାରୀ ରାଜ କର୍ମଚାରୀ ସବୁ କିଛି ନିଯୁକ୍ତ ହେଇଗଲେ, ତିନି ତିନୋଟି ରାଜସୂୟ ଯଜ୍ଞ ତୁମେ ମୋର ପୁଅମାନଙ୍କୁ ନେଇ କରେଇ ନେଲ, ଆଉ ଆଜି ରଥରେ ବସି ବାହୁଡି ଯାଉଛ, ତୁମର ଦେଖା ସାତ ସପନ ହେଇଯିବ। ଯଦିଓ ତୁମେ ପ୍ରାଣୀମାନଙ୍କ ଅନ୍ତରେ ବାହାରେ ପୁରୀ ରହିଛ, ତଥାପି ତ ତୁମେ ଆମମାନଙ୍କ ଗହଣକୁ ଲୀଳା କରିବାକୁ ଆସିଛ। ପାଖରେ ପାଇ କିଏ ମୂର୍ଖ ତୁମକୁ ଛାଡ଼ିଦେବାକୁ ଚାହିଁବ? ସେଥିପାଇଁ ହେ କେଶବ, ଏ ପିଉସୀ ନାନୀ ତୁମର କୁନ୍ତୀ ତୁମ ଚରଣରେ ଶରଣାଗତ ହେଇ ମାଗୁଛି। ବିପଦ ସନ୍ତୁ ନ ଶାଶ୍ୱତ ତତ୍ର ତତ୍ର ଜଗତ ଗୁରୁ। ଆଉ ପୁଅ କୃଷ୍ଣ, ପୁତୁରା କୃଷ୍ଣ, ଦେବକୀ ନନ୍ଦନ କୃଷ୍ଣ ବୋଲି ସେ କହୁନାହାନ୍ତି, ସେ କହୁଛନ୍ତି ଜଗତ ଗୁରୁ। ହେ ଜଗତ ଗୁରୁ, ତୁମେ ଏ ଜଗତର ନିୟାମକ, ତୁମେ ହିଁ ଜଗତକୁ ଶିଖେଇ ଶିଖେଇଲା ବାଲା, ଦେଖି ଦେଖେଇଲା ବାଲା, ଜାଣି ଜଣେଇଲା ବାଲା, ତୁମ ଛଡା କିଏ ଅଛି? ତେଣୁ ମୁଁ ଆଜି ଏଇ ପରିପ୍ରେକ୍ଷୀରେ ଏଇ ହସ୍ତିନାପୁରର ରାଜଦାଣ୍ଡରେ ଏଇ ଭିକାରୁଣୀ କୁନ୍ତୀ ତୁମ ପାଦ ତଳେ ମାଗୁଛି, ଯଦି ବିପଦ ଥିଲା ବୋଲି ତୁମେ ଥିଲ, ଯଦି ବିପଦ ଥିଲା ବୋଲି ତୁମେ ଆସି ପାଖରେ ରହି ବିପଦ ତାରଣ ସାଜୁଥିଲ, ଆମକୁ ତେଜ୍ୟ କରିଦେଇ ଯାଉନଥିଲ, ତାହେଲେ ବିପଦ ବଢେଇ ଦିଅ। ପ୍ରତିଦିନ ଜୀବନର ପ୍ରତି ମୁହୂର୍ତ୍ତରେ ମୋ ଜୀବନରେ ବିପତ୍ତି ଭରିଦିଅ, ଦୁଃଖ ଦିଅ, ସୁଖ ମୋର ଲୋଡ଼ା ନାହିଁ। ଯଦି ସୁଖ ଆସିଲେ ତୁମଠାରୁ ଦୂରକୁ ଯିବାକୁ ପଡିବ, ଯଦି ଶରୀରର ସମ୍ଭୋଗ ଭିତରେ ତୁମକୁ ପାଶୋରି ଯିବାକୁ ପଡିବ, ଯଦି ଧନଧାନ୍ୟ ପ୍ରାଚୁର୍ଯ୍ୟ ଭିତରେ ତୁମେ ମୋ ଠାରୁ ଦୂରକୁ ଚାଲିଯିବ, ଲୋଡ଼ା ନାହିଁ, ଲୋଡ଼ା ନାହିଁ। କୁନ୍ତୀ ମା କହୁଛନ୍ତି, ବିପଦ ସନ୍ତୁ ନଃ ଶାଶ୍ୱତ ତତ୍ର ତତ୍ର ଜଗତ ଗୁରୁ ଭବତୋ ଦର୍ଶନಂ ଯତ୍ ସ୍ୟାଦ୍ ପୁନଃ ଭବ ଦର୍ଶନಂ। ଏଇ ଯୋଉ ଭବ, ୟାର ପୁନଃଦର୍ଶନ ନ ହଉ। ଏ ପୁନଃଦର୍ଶନ ନ ହବା ପାଇଁ ସଂସାରର ଜନ୍ମ, ମୃତ୍ୟୁ, ଜରା ବ୍ୟାଧି, ଯୋଉ ଚକ୍ର, ଏ ଭବ, ଏ ଭବର ପୁନଃ ଦର୍ଶନ ନ ହବା ପାଇଁ ଆପଣ ମୋ ଉପରେ କୃପା କରନ୍ତୁ। ଭବର ପୁନଃଦର୍ଶନ କେତେବେଳେ ହେବ ନାହିଁ? ସଂସାର ଚକ୍ରରୁ ଉଦ୍ଧାର କେତେବେଳେ ମିଳିବ? ଭବତୋ ଦର୍ଶନ, ଯେତେବେଳେ ତୁମର ଦର୍ଶନ ହେଇଯିବ। ତୁମର ଦର୍ଶନ କେତେବେଳେ ହବ? ତୁମର କୃପା ହେଲେ ହବ। ତୁମର କୃପା କେତେବେଳେ ହବ? ତୁମର ସାନ୍ନିଧ୍ୟ ମିଳିଥିଲେ ବା ତୁମ ସାନ୍ନିଧ୍ୟରେ ଥିଲେ। ତୁମ ସାନ୍ନିଧ୍ୟରେ ଜୀବ କେତେବେଳେ ରହିବ? ଯେତେବେଳେ ଘରେ କାହାକୁ ଷ୍ଟ୍ରୋକ ହବ, ସେତେବେଳେ ଜଣେ 33 କୋଟି ଦେବତାଙ୍କୁ ମନେ ପକାଏ। କୋଉଠି ଗାଡି ଯାଉଥିବ, ଦୁର୍ଘଟଣାଗ୍ରସ୍ତ ହବାକୁ ଗଲା, ସେତେବେଳେ ଦୁଃଖ ବିପତ୍ତି ପଡିଲେ ବେଶୀ ଭଗବାନ ମନେ ପଡନ୍ତି। ଖାଇବାକୁ ଥିବ, ପିଇବାକୁ ଥିବ, ପିନ୍ଧିବାକୁ ଥିବ, ଲଗେଇବାକୁ ଥିବ, ମଣିଷ ସହଜରେ କଣ ଭଗବାନଙ୍କୁ ମନେ ପକାଏ? କିନ୍ତୁ ଆମେ ଉତ୍କଳୀୟ ମାନେ, ଜଗନ୍ନାଥ ପ୍ରେମୀ ମାନେ, ବିଶେଷ କରି ଚାରଣ ମାନେ ଗୋଟିଏ ଭଲ ଅଭ୍ୟାସ କରିଛେ। ଘରକୁ ନୂଆ ଲୁଗା ଖଣ୍ଡେ ଆଣିଲେ ପିନ୍ଧିବାକୁ ଯାଉଛେ, ସୁଖକର ସମୟ, ପ୍ରଭୁଙ୍କୁ ତାହା ଅର୍ପଣ କରୁଛେ। ଘରେ କିଛି ଭଲ ଦ୍ରବ୍ୟ ପ୍ରସ୍ତୁତ କରିଛେ, ପ୍ରଥମେ ମହାପ୍ରଭୁଙ୍କୁ ଅର୍ପଣ କରୁଛେ ପ୍ରସାଦ, ତାପରେ ଗ୍ରହଣ କରୁଛେ। ଘରୁ କୁଆଡେ ବାହାରୁଛେ, ପ୍ରଥମେ ଅନୁକୂଳେ ଜଗନ୍ନାଥ, ଅନୁକୂଳ ଜଗତ୍ରୟ, ପ୍ରତିକୂଳେ ଜଗନ୍ନାଥ, ପ୍ରତିକୂଳ ଜଗତ୍ରୟ, ତାଙ୍କୁ ଆଗ ମନେ ପକଉଛେ। ଏଇ ହଉଛି ଭଗବାନଙ୍କ ସହିତ ମିଶି ଏକାଠି ରହିବାର ଭାବ। ଭଗବତ ସାନ୍ନିଧ୍ୟ ଲାଭ କରିବାର ଏହା ହେଉଛି ଏକ ସୂତ୍ର।
ବିହାର ଭାଇ ଆସିଲା।
ଭଗବାନ ସ୍ୱୟଂ ଆସିବେ ବା ଭଗବାନଙ୍କ ପାଖକୁ ଆମେ ଯିବା, କଥାଟା ଏକା।
ଘରେ ସବୁ ଅଛନ୍ତି।
ଧ୍ରୁବଙ୍କ ପାଖକୁ ଭଗବାନ ଆସିଛନ୍ତି, ଧ୍ରୁବ ଆଖି ବନ୍ଦ କରି ବସିଛନ୍ତି, ଅନୁଭବ କରୁଛନ୍ତି ଅନ୍ତରେ ବାହାରେ ପରିପୂର୍ଣ୍ଣତମ ବିଗ୍ରହଙ୍କୁ, ଗଦଗଦ ଚିତ୍ତ ହେଇଯାଉଛନ୍ତି। କିନ୍ତୁ ମାୟା ବିଜଡ଼ିତ ଭାବରେ ସେ ଧ୍ରୁବ ଲୋକ ଯାଏ ତାଙ୍କର ପରିକଳ୍ପନା ଯାଉଛି, ସେ ଭବ ସାଗରରୁ ଉଦ୍ଧାର ପାଇବା ପାଇଁ ବାଟ ଫିଟେଇ ଦିଅ ବୋଲି କହିପାରୁନାହାନ୍ତି। ତେଣୁ ମା ମାନେ, ବାପା ମାନେ, ସେଇ କଥା ଏଇ କଥାକୁ ସ୍ମରଣ କରି ତୁଳନା କରିବା। ଆଉ ଯାହା ମା କୁନ୍ତୀ କହିଲେ, ଭବତୋ ଦର୍ଶନମ ଯତ୍,
এটা 2 নম্বর କାଟିବା।
ଯାହାକୁ ଦର୍ଶନ କରିଦେଲେ ଆଉ ଏ ଭବସାଗରରେ ପଡ଼ିବାକୁ ହବ ନାହିଁ।
ଖଡ଼ି ଆଣି।
ପୁନର୍ଭବ ଦର୍ଶନମ, ଆଉ ଏ ପୁନର୍ବାର ଭବ ସଂସାର ଚକ୍ରରେ ଘାଣ୍ଟି ଚକଟି ହେବାକୁ ପଡ଼ିବ ନାହିଁ। ସେଇ ହଉଛ ତୁମେ କେଶବ। ଆଉ ତୁମ ସହିତ ଯୁକ୍ତ ହେଇ ରହିବାର ସୂତ୍ର ହେଲା,
ଆଗେ ଏଇଠି କାଟେ ଖଡ଼ିରେ।
ଯେତେ ଯେତେ ଜୀବନରେ ଦୁଃଖ, ପୀଡ଼ା, କଷ୍ଟ, ବିପତ୍ତି ଆସିବ, ସୁଖର ସମ୍ଭୋଗର ସମ୍ଭାର ଯଦି ତୁମେ ଆମ ମଥାରେ ଦଉଛ କେଶବ, ଜାଣିବାକୁ ପଡିବ ତାହା ବିପତ୍ତି, ତାହା ତୁମଠାରୁ ଦୂରକୁ ଯିବାର ବାଟ ତିଆରି ହେଇଗଲା। ତୁମ ସହିତ ଯୋଡି ହେଇ ରହିବାର ବାଟ ହଉଛି ଏଇ ଗୋଟିକ। କିପରି? ସମସ୍ତେ ତ ଜଗତରେ ସୁଖ ଲୋଡ଼ନ୍ତି, କୁନ୍ତୀ ମା ଦୁଃଖ ମାଗୁଛନ୍ତି, କିନ୍ତୁ ବିଚିତ୍ର ବିଚାର ନୁହେଁ କି? ଏପରି କାହିଁକି? ଯେତେବେଳେ ଭଗବତ ଦ୍ରଷ୍ଟା, ଭଗବତ କଥାମୃତକୁ ବିତରିତ କରୁଥିବା ସାଧୁ ସନ୍ଥ, ଅମଳାତ୍ମା ବିମଳାତ୍ମା ପଣ୍ଡିତ ସାଧୁମାନଙ୍କୁ କଥା ପଚରାଗଲା, ସେତେବେଳେ କୁନ୍ତୀ ମାଙ୍କର ଆଉ ଗୋଟିଏ ସ୍ତୁତିର ପଦ ସେମାନେ ଆଣି ଆଗରେ ଥୋଇଲେ। କୁନ୍ତୀ ମା କହିଲେ, ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତୟେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରି ମା କୁନ୍ତୀ କହୁଛନ୍ତି, ବିତ୍ତ, ସମ୍ପତ୍ତି, ପ୍ରତିପତ୍ତି, ଐଶ୍ୱର୍ଯ୍ୟ, ପ୍ରତିଷ୍ଠା, ମାନ ବୋଇଲେ କଣ? ସବୁ ଗୁଡ଼ିକର ଗୋଟିଏ ଉତ୍ତର, ତାହା ହେଉଛି କୃଷ୍ଣ ପ୍ରାପ୍ତି। ହେ କୃଷ୍ଣ, ତୁମେ ହିଁ ହେଉଛ ଆମ ପରି ଅକିଞ୍ଚନ ମାନଙ୍କର ବିତ୍ତ, ଆମ ପରି ଅଧମ ମାନଙ୍କର ତୁମେ ହିଁ ହେଉଛ ଧାମ, ଆମ ପରି ଅଗତି ମାନଙ୍କର ତୁମେ ହେଉଛ ଗତି, ଆମ ପରି ଅନାଥ ମାନଙ୍କର ତୁମେ ହେଉଛ ନାଥ, ତୁମେ ହେଉଛ ଆମ ଜୀବନ ସର୍ବସ୍ୱ। ଏହା ହିଁ ତ ଚାରଣର ପଣ, ଏହା ହିଁ ତ ଚାରଣର ପ୍ରାଣ, ଏହା ହିଁ ତ ଚାରଣର ଜୀବନ ସାଧନ। ନମୋ ଅକିଞ୍ଚନ ବିତ୍ତାୟ, ପୁନଃ ନମସ୍କାର କଲେ, ବାର ବାର ନମସ୍କାର କରୁଛି ତୁମକୁ। କାହାକୁ ନା ଯିଏ ଅକିଞ୍ଚନ ମାନଙ୍କର ସମ୍ପତ୍ତି। ଯେଉଁମାନେ ଜୀବନରେ ସମ୍ପତ୍ତି କାମନା କରନ୍ତି, ବିଚାର କରନ୍ତି ଧନ ଛଡା ଜୀବନରେ କିଛି ଗତି ନାହିଁ, ଅର୍ଥ ସର୍ବସ୍ୱ ବ୍ୟକ୍ତିତ୍ୱ ମାନେ, ଯୋଉ ଚାରି ପ୍ରକାରର ଭକ୍ତମାନଙ୍କର କଥା ଚିନ୍ତନ କରାଯାଏ, ସେଥିରୁ ଗୋଟିଏ ପ୍ରକାରର ଭକ୍ତ ଅଛନ୍ତି ଅର୍ଥାର୍ଥୀ ଭକ୍ତ, ଯିଏ ଭକ୍ତି କରନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ଐଶ୍ୱର୍ଯ୍ୟ, ମାନ, ପ୍ରତିଷ୍ଠା, ଧନର ମଧ୍ୟ ଆଶା କରନ୍ତି, ପରମ କୃପାଳୁ ଭଗବାନ ତାହା ମଧ୍ୟ ଦିଅନ୍ତି, ନ ଦିଅନ୍ତି ଏମିତି ନୁହେଁ, ଦିଅନ୍ତି। ଯେତିକି ଯାହାର ଯେପରି ଦରକାର ସେ ସ୍ୱୟଂ କଳ୍ପବୃକ୍ଷ ଜାଣି ଜୀବର ଓଜନକୁ ତଉଲି ତାକୁ ଭୋଜନ ଦିଅନ୍ତି। କିନ୍ତୁ ଯିଏ ଅକିଞ୍ଚନ ପଣରେ ତାଙ୍କୁ ଭଜନ କରେ ଆଉ କହେ, ଆହା, ତୁମ ଛଡା ମୋର ଜୀବନରେ କେହି ନାହିଁ, ଯଦି ତୁମେ ଅଛ ମୋର ସବୁ ଅଛି, ତୁମେ ଅଛ ମୋର ଧନ ଅଛି, ତୁମେ ଅଛ ମୋର ସମ୍ପତ୍ତି ଅଛି, ତୁମେ ଅଛ ମୋର ପ୍ରତିଷ୍ଠା ଅଛି, ତୁମେ ହିଁ ମୋର ଗଳାର ମାଳି, ତୁମେ ହିଁ ମୋର ଅନ୍ଧ ଲଉଡ଼ି, ତୁମେ ମୋର ଜୀବନ ଶଙ୍ଖାଳି। ପୁଣି ସେଇ କଥା, ସେଇ ମନ୍ତ୍ର, ସେଇ ତତ୍ତ୍ୱ ଯାହାକୁ ଆମେ ବାର ବାର ଉଚ୍ଚାରଣ କରେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଇଏ ତାଙ୍କୁ ବନ୍ଧୁ ରୂପରେ ପାଇଛି, ତାଙ୍କୁ ସଖା ରୂପରେ ପାଇଛି, ତାଙ୍କୁ ମାତା ପିତା ରୂପରେ ପାଇଛି, ତାଙ୍କୁ ପୁତ୍ର ରୂପରେ ପାଇଛି। ତୁମେ ଯେତେବେଳେ କୁହାଯାଉଛି ତ୍ୱମେବ ସର୍ବಂ ମମ ଦେବ ଦେବ, ତୁମେ ମୋର ବହି ଖାତା, ତୁମେ ମୋର ପୁସ୍ତକ, ତୁମେ ମୋର କଲମ, ତୁମେ ମୋର ଜୀବନର ସବୁ କିଛି। ଏଇ ଯୋଉ ଶବ୍ଦଟାକୁ ଜୀବନରେ ପ୍ରୟୋଗରେ ଆଣିବାର ଭାଗବତ ଯୋଉ ବାଟ ଦେଖେଇଛନ୍ତି ତା ହଉଛି କୁନ୍ତୀ ମାଙ୍କର ସ୍ତବ, ଯୋଉଠି କୁହାଯାଉଛି ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତଏ। ତୁମେ ଜଗତରେ ସକଳ ଗୁଣର ଅଧିକାରୀ, ପୁଣି ସମସ୍ତ ଗୁଣରୁ ତୁମେ ନିବୃତ୍ତ। କୌଣସି ପ୍ରକାରର ଗୁଣ ରଙ୍ଗ ତୁମ ଉପରେ ଆରୋପ କରାଯାଇ ପାରିବ ନାହିଁ। ତୁମକୁ କିଏ ନୀଳ ସୁନ୍ଦର କହିପାରେ, କଳା ଠାକୁର କହିପାରେ, କିନ୍ତୁ ତୁମେ ସବୁଥିରେ ଅଛ, ପୁଣି କେଉଁଥିରେ ନା। ତୁମେ ସମସ୍ତ ରଙ୍ଗର ରଙ୍ଗ, ପୁଣି ତୁମେ ଜୀବ ଯେପରି ଇଚ୍ଛା କରେ ସେହିପରି ରୂପକଳ୍ପକୁ ଧାରଣ କରି ଦଣ୍ଡାୟମାନ ହେଉଥିବା ଅପୂର୍ବ ପ୍ରତିଭୁ, ଅପୂର୍ବ ପ୍ରଭୁ। ତେଣୁ ମା ମାନେ, ମୋର ବାପା ମାନେ, ଭାଗବତଙ୍କର ପ୍ରତ୍ୟେକ ଶବ୍ଦରେ ଖୁବ ଗଭୀର ଭାବ ପ୍ରକଟ ହୁଏ। ସୀମିତ ସମୟ ମଧ୍ୟରେ ଗଭୀର ଚର୍ଚ୍ଚା ଅସମ୍ଭବ, ତଥାପି ସ୍ମରଣ କରନ୍ତୁ ସେ ଭାବକୁ ଯେତେବେଳେ କୁହାଯାଉଛି ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମଃ। ଆତ୍ମାରାମ। ଜଣେ ସାଧୁଙ୍କ ସହିତ ମୋର ଭେଟ ହେଲା। ମୁଁ ପଚାରିଲି, ସମସ୍ତେ ସୁଖୀ ହେବାକୁ ଇଚ୍ଛା କରନ୍ତି? ସାଧୁ କହିଲେ ହଁ। କହିଲେ କିନ୍ତୁ ଜାଣିଛ ସମସ୍ତେ ସୁଖୀ କିପରି ହୁଅନ୍ତି? ମୁଁ କହିଲି ବୁଝିପାରିଲିନି ଆଜ୍ଞା। କହିଲେ ଜଣେ ଗାଡିଟିଏ କିଣିଲା, ଗାଡି କିଣି ଖୁସି ହୁଏ, ଗଲା ଆଇଲା ବେଳେ ଗାଡିକି ପୋଛି ଦିଏ, ମଇଳା ଲାଗିଥିଲେ ଫୁଙ୍କି ଦିଏ, ତାକୁ ଗାଡିକୁ ଅନାଏ, କେମିତି ଗୋଟାଏ ଅଜଣା ଆନନ୍ଦ ଅନୁଭବ କରେ ଯେ ମୁଁ ଗୋଟାଏ ଗାଡିର ଅଧିକାରୀ, ଅମୁକ ବ୍ରାଣ୍ଡ ଅମୁକ କମ୍ପାନୀର ଗାଡିକୁ ମୁଁ କିଣି ପାରିଛି, ତେଣୁ ମୁଁ ଧନ୍ୟ। ଅନ୍ତର ଭିତରେ ଗୋଟେ ସୁଖର ଅନୁଭବ କରେ। ସେମିତି ଜଣେ କୋଠା କରିଛି, ଜଣେ ମିଠା ଖାଇଛି, କିଏ ବିବାହ କରିଛି, କିଏ କେଉଁ ସ୍ଥାନରେ ପଦ ପଦବୀରେ ପହଞ୍ଚିଛି, ଆଉ ତାକୁ ହିଁ ନେଇ ସେ ସୁଖର ଅନୁଭବ କରିଛି। ମୁଁ କହିଲି ଏକଥା ତ ନିଶ୍ଚିତ। କହିଲେ ୟାର ଉତ୍ତର କଣ? ୟା ସବୁ ଯାକକୁ ଏକାଠି କଲେ ଗୋଟିଏ ଧାଡ଼ିରେ ଉତ୍ତର ହବ, ମନୁଷ୍ୟଗଣ ସୁଖ ବା ଖୁସିର ଅନୁଭବ ପାଇଁ ଏଇ ସଂସାରରେ ଥିବା ବିବିଧ ଦ୍ରବ୍ୟ ବା ଘଟଣାର ଅବଲମ୍ବନ କରନ୍ତି। ଗୋଟିଏ ପରିସ୍ଥିତି ଆମକୁ ସୁଖ ଦେଲା, ଗୋଟିଏ ଦ୍ରବ୍ୟ ବା ଜିନିଷ, ଫଳଟିଏ ହଉ, ଗାଡ଼ିଟିଏ ହଉ, କୋଠାଟିଏ ହଉ, ଶାଢ଼ୀଟିଏ ହଉ, ଆମକୁ ସୁଖ ଦେଲା। ଆମେ ସୁଖ ବା ଖୁସିର ଅନୁଭବ କରିବା ପାଇଁ ଏଇ ସଂସାରର ନଷ୍ଟ ଯାଉଥିବା, ନିଶ୍ଚିତ ନଷ୍ଟ ହଉଥିବା କିଛି ଗୋଟିଏ ଘଟଣା, କିଛି ଗୋଟିଏ ଦ୍ରବ୍ୟର ଅବଲମ୍ବନ କରୁଛେ। ମୁଁ କହିଲି ବା, ଏ ତ ବଢିଆ କଥା। କହିଲେ ପାର୍ଥଜୀ, ଯେତେବେଳେ ତୁମେ ଆଉଟ ଅଫ ନଥିଙ୍ଗ ଖୁସି ହେଇପାରିବ, କହିଲେ ମାନେ ନା କିଛି ନଥିବ, ଶୂନ୍ୟରେ ତୁମେ ଆନନ୍ଦର ଅନୁଭବ କରିପାରିବ। ଆନନ୍ଦକୁ ଅନୁଭବ କରିବା ପାଇଁ ଯେଉଁଦିନ ତୁମେ କୌଣସି ଏଇ ସାଂସାରିକ ଅବଲମ୍ବନର ଆବଶ୍ୟକତାକୁ ଅନୁଭବ କରିବ ନାହିଁ, ସେଇଦିନ ଏ ଶବ୍ଦ ପ୍ରୟୋଗ ହବ, ତା ନାଁ ହେଲା ଆତ୍ମାରାମ। ନିଜ ସହିତ ନିଜେ ରମଣ କରିବ। ମୋର ଭିତରେ ସିଏ, ମୋର ବାହାରେ ସିଏ, ମୋ ଶ୍ୱାସରେ ସିଏ, ମୋ ପ୍ରଶ୍ୱାସରେ ସିଏ, ମୋରି ଭିତରେ ସିଏ, ମୋରି ବାହାରେ ସିଏ, ମୋତେ ସର୍ବତ ସେ ଘେରି ରହିଛନ୍ତି। ତାଙ୍କର ମୋର ଭାବ କିଏ ବା କାହିଁ ବୁଝିବ? ତେଣୁ ତାଙ୍କୁ ଅବଲମ୍ବନ କରି, ଶ୍ରୀକୃଷ୍ଣଙ୍କୁ ଅବଲମ୍ବନ କରି ଯେଉଁଦିନ ତୁମେ ସୁଖର ଅନୁଭବ କରିବ, ତୁମେ ସେହିଦିନ ଆତ୍ମାରାମ ପାଲଟିବ। ତେଣୁ କୁନ୍ତୀ ମା କହୁଛନ୍ତି, ତୁମେ ସେଇ ଆତ୍ମାରାମ ସୁଖ ପ୍ରଦାନକାରୀ, ତୁମେ ହିଁ ଅନ୍ତଃକରଣ ଭିତରେ ନିବାସ କରି ଜୀବକୁ ସେଇ ପରମ ଭଗବତ ସୁଖ ଦେଲା ବାଲା, ତୁମେ ହିଁ ସେଇ କୈବଲ୍ୟପତି। କେବଳ ଆଉ କେବଳ ଆନନ୍ଦ ଦବା ପାଇଁ ଯାହାର ଏ ଲୀଳା, ଏ ସୃଷ୍ଟିକୁ ଭିଆଣ କରିଛ କେବଳ ଜୀବକୁ ଆନନ୍ଦ ଦବା ପାଇଁ, ଜୀବକୁ ଜନ୍ମ ଦେଇଛ ଆନନ୍ଦ ଦବା ପାଇଁ, ତୁମେ ନିଜେ ସୃଷ୍ଟିରେ ଲୀଳା କରୁଛ ଆନନ୍ଦ ଦବା ପାଇଁ। ଏ ଆନନ୍ଦ ଦବାର, ଆନନ୍ଦ ପ୍ରଦାନ କରିବାର ଏକମାତ୍ର ସମର୍ଥ କାରଣ ହେ ଶ୍ରୀକୃଷ୍ଣ, ମୁଁ ତୁମକୁ ବାର ବାର ପ୍ରଣାମ କରୁଛି। ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତये ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତये ନମଃ। ଜୀବନରେ ଜୀବ ଯେଉଁ ସୁଖର ଅନୁଭବ କଲେ ଶାନ୍ତି ପାଇବ, ତୁମେ ସେଇ ସୁଖ ପ୍ରଦାନ କରୁଥିବା କୈବଲ୍ୟପତି, ତୁମର ପାଦାରବିନ୍ଦରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଏତିକି କହିଲା ପରେ ମା ତ ମା ମନର କିଛି କଥା କହୁଛନ୍ତି। ହେଲେ ସେଦିନ ଗୋପପୁରରେ ତୁମର ଗୋଟିଏ ସୁନ୍ଦର ଲୀଳା ମୋର ମନେ ପଡୁଛି ଗୋବିନ୍ଦ। ମା ତୁମ ଆଖିରେ ସୁନ୍ଦର କଳା ଲଗେଇ ଦେଇଥାନ୍ତି, ଲାଞ୍ଜି ଟାଣି ଦେଇଥାନ୍ତି, କାଳେ କାହାର କୁନଜର ପଡିଯିବ ବୋଲି। ତୁମର ସୁନ୍ଦର କୁଞ୍ଚୁ କୁଞ୍ଚିଆ କେଶକୁ ବାନ୍ଧି ଉପରେ ଗୁଞ୍ଜା ମାଳି ଖଞ୍ଜି ଦେଇଥାନ୍ତି। ତୁମେ ସେତେବେଳେ ଆଣ୍ଠୁଆ ଗୋପାଳ ସାଜିଛ, ଆଣ୍ଠେଇ ଆଣ୍ଠେଇ ଘର ଯାକ ଖେଦୁଛ, ସବୁ କିଛିକୁ ନଷ୍ଟ ଭ୍ରଷ୍ଟ କରୁଛ। ପିଲା ଯେତେବେଳେ ଆଣ୍ଠାଏ ତା ମନରେ ଗୋଟିଏ କୁତୂହଳ ଭାବ ସୃଷ୍ଟି ହୁଏ, ଯୋଉଠୁ ଯାହା ପାଏ ହାତ ପାହାନ୍ତାରେ ଟାଣି ଆଣେ। କିନ୍ତୁ ଭଗବାନ ସେଦିନ ଯଶୋମତୀ ମାଙ୍କ ସହିତ ଯେଉଁ ସୁନ୍ଦର ଲୀଳା କରିବା ପାଇଁ ପବିତ୍ର ପ୍ରଭାତରେ ଚିନ୍ତା କରିଥିଲେ, ତାକୁ ତ ଯଶୋମତୀ ମା ବୁଝିପାରିଲେନି। ସେ ଭାବିଲେ ଇଏ ମତେ ଗୃହକର୍ମ କରିବାରେ ବାଧା ଦଉଛି। ତେଣୁ ପ୍ରଥମେ ପ୍ରବୋଧନା ଦେଇ କହିଲେ, ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ ଶୁଆଇ ଦେବୀ ଗୀତ ଗାଇକିରି ଥାପୁଡ଼େଇଲେ, ଶୋଇବାକୁ ଚେଷ୍ଟା କଲେ। ବଳରାମ ଭାଇଙ୍କ ପାଖରେ ଭଗବାନ କୃଷ୍ଣ ମିଛରେ ଶୋଇବାର ବାହାନା କଲେ। ଯେମିତି ମା ଚାଲି ଯାଇଛନ୍ତି, ଗୁରୁଣ୍ଡି ଗୁରୁଣ୍ଡି ଉଠିଲେ, ଉଠିଲେ ଭବ ସୁଖ ଦାତା, ଘରେ ଯେ ଥିଲା ଶିଳପୁତା କଚିଲେ ଭାଣ୍ଡ ପରେ ନେଇ ଗୋରସ ଗଲା ତଳେ ବୋହି। ଯୋଉ ଦଧିମନ୍ଥନ ମା କରୁଥିଲେ, ଘରର ଶିଳୁପୁଆକୁ ଆଣ୍ଠେଇ ଆଣ୍ଠେଇ ଘୋଷାରି ନେଇ ତାରି ଉପରେ ବାଡେଇ ସେ ହାଣ୍ଡିକୁ ଭାଙ୍ଗିଦେଲେ। ଭଗବାନ ସବୁବେଳେ ଏଇଆ ହିଁ କରନ୍ତି। ଆମେ ଭାବେ ହାଣ୍ଡିରେ ଥିବା ଦହି ଆମମାନଙ୍କର ବେଉସା, ସେକୁ ମନ୍ଥନ କଲେ ଲହୁଣୀ ବାହାରିଥାନ୍ତା, ତାକୁ ଗୁଆ ଘିଅ କରିଥାନ୍ତେ, ଅନ୍ୟାନ୍ୟ ଦ୍ରବ୍ୟ ମାନଙ୍କୁ ବିକିଲେ ଦି ପଇସା ମିଳିଥାନ୍ତା। ପିଲାଟା ଆମ ବେଉସାକୁ ନଷ୍ଟ କରିଦେଲା। ଭଗବାନ ସବୁବେଳେ ଇଚ୍ଛା କରନ୍ତି ଭବବନ୍ଧନରୁ ମୁକ୍ତି ଦେବାକୁ ହେଲେ ଏ ଜୀବ ଯେଉଁ ବେଉସାରେ ବୁଡିଛି ସେ ବେଉସାଟାକୁ ନଷ୍ଟ କରିଦବା। କାରଣ ଏ ସଂସାରର ବେଉସା ଏତେ ମାୟାଯୁକ୍ତ, ତାହା ଆମକୁ ସଦାବେଳେ ସବୁ ସମୟରେ ସଂସାର ଆଡକୁ ଅଧିକ ଟାଣେ, ଈଶ୍ୱରଙ୍କ ଠାରୁ ଦୂରକୁ ନିଏ। ଆମେ ବୁଝିପାରେ ନା, ଆମେ ପ୍ରଗଳ୍ଭ ହୁଏ, ଯାହା ହଉ ଆଜି ଟିକିଏ ହେଇଥିଲା, କାଲିକି ଆଉ ଟିକେ ଅଧିକା ହେଇଛି, ଆଉ ଯେତିକି ଅଧିକା ହେଇଛି ପରଦିନକୁ ଆଉ ଅଧିକା ହଉ, ଏଇ କଥା ଭାବି ରାତି ସାରା ଭଲରେ ଶୋଇ ବି ପାରେ ନା। ମନେ ମନେ କଳ୍ପନାର ମାୟାଜାଲ ବୁଣେ, ଆଉ ଟିକେ ବଢୁ, ଆଉ ଟିକେ ବଢୁ। କିନ୍ତୁ ଭଗବାନ ଯାହା ଉପରେ କୃପା କରନ୍ତି ତାର ସର୍ବସ୍ୱ ଛଡେଇ ନିଅନ୍ତି। ଯେମିତି ଦହି ହାଣ୍ଡିକୁ ଭାଙ୍ଗି ଚୁନା କଲେ। ସେତେବେଳେ ମା କଣ କଲେ ନା, ଘରୁ ଦଉଡି ଆଣିଲେ। ଦାମ ଶବ୍ଦର ଅର୍ଥ ଦଉଡି, ଉଦର ଶବ୍ଦର ଅର୍ଥ ପେଟ। ଭଗବାନଙ୍କ ପେଟରେ ଦଉଡି ଭିଡିକିରି ବାନ୍ଧିଦେଲେ। ଭଗବାନଙ୍କର ନାଁ ହେଲା ଦାମୋଦର। ଗୋଟିଏ ପାଖ ତାଙ୍କ ଅଣ୍ଟାରେ, ଆର ପାଖଟି ନେଇ ଉଲୁଖଳରେ ବାନ୍ଧିଲେ। ଭଗବାନ ମିଛରେ ନାକ ସୁଁ ସୁଁ କରି କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ବୋହୁଛି। ମା ଯୋଉ କଳା ଅଞ୍ଜନ ବା କଳା କଲି ଆଖିରେ କାଟିଥିଲେ, ସେଗୁଡ଼ିକ ଲୁହରେ ବୋହି ଆସି ଗାଲ ଉପରଟା କଳା ହେଇଗଲାଣି। ବଡ ବିଲିବିଲା ଦେଖାଯାଉଛନ୍ତି ଭଗବାନ। ମା କହୁଛନ୍ତି, ଭୀରପି ଯଦ୍ ବିଭେତି, ଭୟ ବି ଯାହାକୁ ଭୟ କରେ, ଖଣ୍ଡେ ଦୂରରେ ଠିଆ ହୁଏ, ସିଏ ମାଙ୍କ ହାତରେ ଏଇ ଯୋଉ ଗାଈ ପିଟା ପାଞ୍ଚଣ, ତାକୁ ଟିକେ ଖାଲି ମା ହଲେଇ ଦଉଛନ୍ତି, ପିଟୁ ନାହାନ୍ତି। ତାକୁ ଦେଖି ନାକ ସୁଁ ସୁଁ କରି କାନ୍ଦୁଛନ୍ତି। ହେ କୃଷ୍ଣ, ସେଇ କଥା ମନେ ପଡିଲା ବେଳେ ମତେ ବଡ କୌତୂହଳ ଲାଗୁଛି, ବଡ ଆନନ୍ଦ ଲାଗୁଛି। ଧନ୍ୟ ଧନ୍ୟ ମାୟାଧୀଶ, ତୁମେ କେତେ ମାୟା କରିପାର। ମୁଁ କଣ ଜାଣିନି କୃଷ୍ଣ, ତୁମେ କାଳେ କାଳେ ଭକ୍ତଜନ ମାନଙ୍କ ଠାରେ କଲ୍ୟାଣ ବା କରୁଣା କରିବା ପାଇଁ ଆସ। ତେଣୁ 32 ନମ୍ବର ଶ୍ଲୋକ ଠାରୁ 35 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏ ଚାରୋଟି ଶ୍ଲୋକରେ ଭଗବାନ କାହିଁକି ଆସନ୍ତି ତାର କାରଣ ମା କୁନ୍ତୀ ଭଗବାନଙ୍କ ପାଖରେ ସ୍ତୁତି ଆଉ ସ୍ତବ ଆକାରରେ ଉପସ୍ଥାପିତ କରୁଛନ୍ତି। ପ୍ରଥମେ କହୁଛନ୍ତି, ଆପଣ ଯେଉଁ କୂଳରେ ଜନ୍ମ ହୁଅନ୍ତି ସେ କୂଳକୁ ଆପଣ ଉଦ୍ଧାର କରିଦିଅନ୍ତି, ମହତ କରିଦିଅନ୍ତି। ଯେମିତି ଭଗବାନ ଶ୍ରୀରାମ ରଘୁବଂଶରେ ଅବତୀର୍ଣ୍ଣ ହେଲେ, ତେଣୁ ରଘୁବଂଶ ଉଦ୍ଧାର ପାଇଗଲା।
ଯେମିତି ଯଦୁବଂଶରେ ଆପଣ ଅବତୀର୍ଣ୍ଣ ହେଲେ, ଯଦୁବଂଶ କାଳ କାଳ ପାଇଁ ଜଗତ ବିଦିତ ହେଇଗଲା। ଆପଣ ଯଦୁଙ୍କର କୀର୍ତ୍ତିକୁ ବିସ୍ତାର କଲେ। ଆପଣ ପୁଣି ଭକ୍ତଜନ ଠାରେ କରୁଣା କରିବା ପାଇଁ ପୂର୍ବ ଜନ୍ମରେ ଯେତେବେଳେ ଆପଣଙ୍କୁ ପୁତ୍ର ରୂପରେ ପ୍ରାପ୍ତି ହେବା ପାଇଁ ସୁତପା ଏବଂ ପୃଶ୍ନି ତପ ଆଚରଣ କରିଥିଲେ, ଆପଣଙ୍କୁ ପୁତ୍ର ରୂପରେ ପ୍ରାପ୍ତି ହେବା ପାଇଁ ପ୍ରାର୍ଥନା କରିଥିଲେ, ଆପଣ ସେତେବେଳେ କହିଥିଲେ, ବୈକୁଣ୍ଠପୁର ଛାଡି ତୁମର ସୁଖ ପାଇଁ ମୁଁ ତୁମରି ଗହଣରେ ପୁତ୍ର ସନ୍ତାନ ରୂପରେ କ୍ରୀଡ଼ା କରିବି। ଆପଣ ପ୍ରକଟ ହେଲେ। ଆପଣ ମହାପ୍ରଭୁ ଏ ଜଗତକୁ ସନ୍ତୁଳିତ କରି ସୃଷ୍ଟି କରିଛନ୍ତି। ଜଗତ ଯେତେବେଳେ ଅସନ୍ତୁଳିତ ଅବସ୍ଥାକୁ ଆସେ, ଦୈତ୍ୟ ଭାବନା ବିସ୍ତାର କରିଯାଏ, ଯେତେବେଳେ ସତ୍ୟ ଧୀରେ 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 ଅବକ୍ଷୟ ହୁଏ, ସେତେବେଳେ ଆପଣ ସ୍ୱୟଂ ସୃଷ୍ଟି ଭିତରକୁ ପୁନଃ ପଶି ଆସନ୍ତି। ଯଦିଓ ଆପଣଙ୍କର ସୃଷ୍ଟି ମାଳମାଳ ହୋଇ ଆପଣଙ୍କ ନିଜସ୍ୱ ବପୁରେ ନିବାସ କରେ, ଲୋମକୂପରେ କୋଟି କୋଟି ସୃଷ୍ଟି ଆପଣଙ୍କର ସ୍ଥାନ ପାଇପାରେ, କିନ୍ତୁ ଆପଣ କେଉଁ ସୃଷ୍ଟିରେ କିପରି ସନ୍ତୁଳନ ରଖିବା ଦରକାର ତାହା ଜାଣି ସେଇ ସୃଷ୍ଟି ମଧ୍ୟରେ ନିଜେ ପ୍ରବେଶ କରିଯାଆନ୍ତି ଏବଂ ସୃଷ୍ଟିକୁ ସନ୍ତୁଳିତ କରନ୍ତି, ଦୈତ୍ୟ ଶକ୍ତିର ବିନାଶ କରନ୍ତି, ମିଥ୍ୟା ଏବଂ ସତ୍ୟ ଏ ଉଭୟକୁ ତଉଲି ସତ୍ୟକୁ ପ୍ରତିଷ୍ଠିତ କରନ୍ତି, ମିଥ୍ୟାକୁ ଲୋପ କରନ୍ତି। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ମହିମା। ପୁନଃ ଏ ସଂସାରରେ ଯେଉଁମାନେ ଅଜ୍ଞାନ, କାମନା, କର୍ମବାସନା ଇତ୍ୟାଦିକୁ ତ୍ୟାଗ କରିଦେଇ ଆପଣଙ୍କୁ ପାଇବା ପାଇଁ ବ୍ୟାକୁଳ ହୋଇ ଚାହିଁ ରହିଛନ୍ତି, ଯେଉଁମାନେ ଆପଣଙ୍କର ଲୀଳା ଗୁଣର କୀର୍ତ୍ତନ କରି ସଦା ସର୍ବଦା ପ୍ରଗଳ୍ଭ ଅଛନ୍ତି, ସେଇମାନଙ୍କ ଉପରେ ଅନୁକମ୍ପା ପ୍ରଦର୍ଶନ କରିବା ପାଇଁ ମଧ୍ୟ ଆପଣ ଆସନ୍ତି। ଆପଣଙ୍କ ଏ ସୃଷ୍ଟିକୁ ଆସିବାର ଏଇ ସମସ୍ତ ରହସ୍ୟକୁ ମୁଁ କଣ ଜାଣିନି? ବଡ ସୁନ୍ଦର ପଦଟିଏ କହୁଛନ୍ତି, ଶୃଣ୍ୱନ୍ତି ଗାୟନ୍ତି ଗୁଣନ୍ତି ଭିକ୍ଷ୍ମାଶଃ ସ୍ମରନ୍ତି ନନ୍ଦତି ତବେ ହିତಂ ଜନାଃ। ଚାରଣମାନଙ୍କର ଆଚରଣ କଥା ସତେ ଯେମିତି ମା କୁନ୍ତୀ ନିଜ ତୁଣ୍ଡରେ କହୁଛନ୍ତି। ଶୃଣ୍ୟନ୍ତି ଗାୟନ୍ତି ଗୁଣ୍ୟନ୍ତି, ସତତଃ ଭଗବାନଙ୍କର ଦିବ୍ୟ ନାମକୁ, ଦିବ୍ୟ ଲୀଳାକୁ ଶ୍ରବଣ କରିବା, ତୁଣ୍ଡରେ ଗାଇବା, ବାରମ୍ବାର ମନେ ପକେଇବା, ଗୁଣୁ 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 ହେଇ ଗୁଣ ସମୂହକୁ ନିଜ ଭିତରେ ଧାରଣ କରି ରଖିବା, ଇଏ ଚାରଣ ଜୀବନର ମୁଖ୍ୟ ଆଧାର। ତାର ବସିବା, ଶୋଇବା, ଉଠିବା, ଚାଲିବା, ଖାଇବା ପିଇବା ସବୁ ସମୟରେ ଭଗବତ ଲୀଳା କୀର୍ତ୍ତନ, ଭଗବତ ଲୀଳା ଅନୁସରଣ, ଏହା ହିଁ ତା ଜୀବନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତଦ୍ୱାରା ସେ ଜୀବନକୁ ପରିମାର୍ଜିତ କରେ, ଭଗବତ ଅଭିମୁଖୀ କରେ, ଭଗବତ ସାନ୍ନିଧ୍ୟରେ ରହିବାର ପ୍ରୟାସ ମଧ୍ୟ କରେ। ତେଣୁ ଭାବପ୍ରବଣ ହେଇ କୁନ୍ତୀ ମା କହୁଛନ୍ତି, ଆପଣ ମଧ୍ୟ ଏଇଠିକି ଆସିଛନ୍ତି, ଅନେକ ଗୁଡ଼ିଏ ଲୀଳା କରିବେ, କେତେବେଳେ ପୁତନାକୁ ବିନାଶ କରିବେ, କେତେବେଳେ ମହାପ୍ରଭୁ ଆପଣ ବ୍ରହ୍ମାଙ୍କୁ ଉଚିତ ଶାସ୍ତି ଦେବେ, କେତେବେଳେ ଆପଣ ଇନ୍ଦ୍ରଙ୍କ ଗର୍ବକୁ ଖର୍ବ କରିବେ, କେତେବେଳେ ଆପଣ ମହାଭାରତ ପରି ସମର ସୃଷ୍ଟି କରି କହିବେ ମୁଁ ଅସ୍ତ୍ର ଧାରଣ କରିବି ନାହିଁ, କିନ୍ତୁ ଧର୍ମ ପକ୍ଷର ସମର୍ଥନ କରିବେ, ଅଧର୍ମକୁ ବିଲୋପ କରିବେ। ତେଣୁ ଆପଣଙ୍କର ଜୀବନ ବ୍ୟାପୀ 125 ବର୍ଷର ଏ ଯୋଉ ସୁନ୍ଦର ଜୀବନ, ତା ଭିତରେ ଯୋଉ ସୁନ୍ଦର ଲୀଳା, ସେତକ କୀର୍ତ୍ତି ଆପଣ ସ୍ଥାପନ କରି ଯାଇଛନ୍ତି, ତାହା ଶ୍ରବଣ ଯୋଗ୍ୟ, ତାହା କୀର୍ତ୍ତନ ଯୋଗ୍ୟ, ତାହା ମନନ ଯୋଗ୍ୟ, ତାହା ସଦା ସର୍ବଦା ଅବିସ୍ମରଣୀୟ ହୋଇଥିବାରୁ ତାକୁ କୀର୍ତ୍ତନ କରି, ସ୍ମରଣ କରି ଏ ସଂସାରରୁ ପ୍ରତ୍ୟେକ ଭଗବତ ପ୍ରେମୀ ଜୀବ ତରି ଯାଆନ୍ତି। ତେଣୁ ଆପଣ ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଲୀଳା କରିଛନ୍ତି, ଏଭଳି କୀର୍ତ୍ତି କରିଛନ୍ତି, ତେଣୁ ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ। ସମୟ ସୂଚନା ଦେଲେଣି, ପ୍ରାୟ ଆମେ ସମୟର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଅନେକ କଥା କହିଲେ ଦିନ ଦିନ ରାତି ରାତି ସରିଯିବ ସିନା, ଭଗବାନଙ୍କ କଥା କଣ ସରିବ? ସେଥିପାଇଁ ପରା ନୈମିଷ ଅରଣ୍ୟରେ 10,000 ବର୍ଷ ଭଗବତ ଚର୍ଚ୍ଚା ନିରବଚ୍ଛିନ୍ନ ଭାବରେ ଚାଲିଥିଲା, କୁହାଯାଏ ଏବେ ବି କାଳେ ଚାଲିଛି। ପ୍ରତ୍ୟେକ ଶ୍ଲୋକ ଭିତରେ, ପ୍ରତ୍ୟେକ ଶବ୍ଦ ଭିତରେ ଶ୍ରୀମଦ ଭାଗବତଙ୍କର ଦିବ୍ୟ ଭାବ ପରିପୂର୍ଣ୍ଣ ହେଇ ରହିଛି। ବ୍ରହ୍ମାଙ୍କର ଦଶମ ସ୍କନ୍ଦ ଗୋପଲୀଳା ଚତୁର୍ଦ୍ଦଶ ଅଧ୍ୟାୟ 1 ନମ୍ବର ଶ୍ଲୋକରୁ 40 ନମ୍ବର ଶ୍ଲୋକ ଯାଏ ବ୍ରହ୍ମାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ଯୋଉ ସ୍ତୁତି, ପଶ୍ଚାହରଣ ପରେ ଯୋଉ ସମୁଚିତ ଶିକ୍ଷା ସେ ପାଇଛନ୍ତି, ତାକୁ ଆଉ କେବେ ଗୋଟିଏ ପ୍ରସଙ୍ଗରେ ଆମେ ଉପସ୍ଥାପିତ କରି ସୁନ୍ଦର ଆଲୋଚନା କରିବା। ଏବେ ମା କୁନ୍ତୀଙ୍କର ଏ ଯୋଉ 18 ନମ୍ବର ଶ୍ଲୋକ ଠାରୁ, ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ 18 ନମ୍ବର ଶ୍ଲୋକରୁ 43 ନମ୍ବର ଶ୍ଲୋକ, ତା ଦେହରେ ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତର ଯୋଉ 6ଟି ମୁଖ୍ୟ ସ୍ତୁତି। ଏମିତି ତ ଆମେ ଖୋଜି ବସିଲେ ପ୍ରାୟ 54 ଗୋଟି ସ୍ଥାନ ପାଇବା, ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ସ୍ତୁତି ଦେଖିବାକୁ ପାଇବା। କିନ୍ତୁ ଏ 6 ଗୋଟି ମୁଖ୍ୟ ସ୍ତୁତି ଭିତରୁ କୁନ୍ତୀ ମାଙ୍କ ସ୍ତୁତି ବାସ୍ତବ, ଯାହା ଆମକୁ ଶିକ୍ଷା ଦିଏ ଯେ ବାର ବାର ଭଗବାନ କାହିଁକି ପ୍ରଣାମର ଯୋଗ୍ୟ, ଭଗବତ ଚରଣରେ ପ୍ରଣାମ କାହିଁକି ଆମେ କରିବା, ଭଗବାନ କେତେ କୃପାଳୁ, ଆଉ ଭଗବାନଙ୍କ ପାଖରେ ଆମେ ମାଗିବା କଣ? ଆମେ ତ ସବୁବେଳେ ସଂସାରୀ ମଣିଷ, ମାଗି ମାଗି ଆଉ କେତେ ଯାଏ ମାଗିବା? ଆମ ଚାରିପାଖେ ଥିବା ସଂସାର, ଆମ ଝିଅର ବାହାଘର, ପୁଅର ପାଠପଢା, କୋଉଠି ଭଲ ଘର ଖଣ୍ଡେ, କୋଉଠି ଜାଗା ଖଣ୍ଡେ କିଣିବା, କୋଉଠି ଗାଡିଟିଏ ହେଲା କି ହେଲାନି, ଚାକିରି ବୃତ୍ତି ହେଇଛି ନା ନାହିଁ, ବ୍ୟବସାୟ ଭଲରେ ଚାଲୁଛି ନା ନାହିଁ, ଆମେ ତ ଏଇଆ ହିଁ ମାଗିବା। କିନ୍ତୁ ତାଠୁ ଟିକେ ଉପରକୁ ଯାଇ ଯିଏ ବୁଝିପାରିଛି, ଯଦି ମୁଁ ପ୍ରକୃତରେ ଅକିଞ୍ଚନ ଆଉ ମୋର ବିତ୍ତ ହେଉଛନ୍ତି ମୋର ପରମ ପ୍ରିୟ ଶ୍ରୀକୃଷ୍ଣ, ନମୋ ଅକିଞ୍ଚନ ବିତ୍ତାୟ, ତାହେଲେ ସେ କହିପାରିବ ମତେ ବିତ୍ତ ନୁହେଁ, ସମ୍ପତ୍ତି ନୁହେଁ, ମାନ ନୁହେଁ, ପ୍ରତିଷ୍ଠା ନୁହେଁ, ମତେ ଦିଅ ଜୀବନରେ ପ୍ରତି ପଦକ୍ଷେପରେ ସେଇ ବିପତ୍ତି। ମନେ ପଡେ ସନ୍ଥ ସିଦ୍ଧ ଯୋଗୀ ବାବା ରାମଦାସ, ସେ ଗୋଟିଏ ସୁନ୍ଦର ବାକ୍ୟ ଲେଖିଥିଲେ ମୋ ଖାତାରେ। କହିଲେ, ବାବୁରେ, ଜୀବକୁ ଯେତେବେଳେ ଭଗବାନ ଜନ୍ମ ଦିଅନ୍ତି, ତା ହାତ ଗୋଟିଏ ବେଷ୍ଟ ଫ୍ରେଣ୍ଡ ବା ପ୍ରିୟ ସାଙ୍ଗର ହାତ ସହିତ ଛନ୍ଦି ଦେଇଥାନ୍ତି ଆଉ କହିଥାନ୍ତି, ଏ ଲୋକଟିକି ଛାଡି କେତେବେଳେ ହେଲେ ଯିବୁ ନାହିଁ। ସେ ଲୋକଟି କିଏ ଜାଣିଛ? ଉତ୍ତର ହେଲା ବିପତ୍ତି। ବିପତ୍ତି ରୂପକ ଏହି ବନ୍ଧୁକୁ ହାତରେ ଛନ୍ଦି ଦେଇ କହିଥାନ୍ତି, ଏ ଲୋକଟିକି କେତେବେଳେ ଛାଡିକି ଯିବୁ ନାହିଁ। କାରଣ ତାଙ୍କର ଯିଏ ପ୍ରିୟଜନ, ସିଏ ଯେମିତି ସବୁବେଳେ ତାଙ୍କୁ ସ୍ମରଣ କରିପାରୁଥିବ। ତାହେଲେ ସେ ସୁଦାମା ହବ, ତାହେଲେ ସେ ମଧୁମଙ୍ଗଳ ହବ, ତାହେଲେ ସେ ଉଦ୍ଧବ ହବ, ତାହେଲେ ସିଏ ଶବରୀ ହେଇପାରିବ, ଯିଏ ଭଗବାନଙ୍କ ଦୃଷ୍ଟିରେ ପ୍ରକୃତରେ ବିପଦ ରୂପକ ପୁରସ୍କାର ପାଇବାର ଯୋଗ୍ୟ ଥିବ। ଆଜିର କଥାବସ୍ତୁକୁ ଏଇ।